ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ସ୍ୱାସ୍ଥ୍ୟ ସେବା ଏକ ଜରୁରୀ ସେବା। ଏକ ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କର ଗୁରୁ ଦାୟିତ୍ୱ ରହୁଛି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। କିନ୍ତୁ ଦେଖାଯାଉଛି ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସରକାରଙ୍କର 2 ବର୍ଷ ଯେଉଁ ଅତିବାହିତ ହେଲା ଏବଂ ସେ ଯେଉଁ ସଭାରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଡାକ୍ତରଙ୍କର ବୟସ 65 ବର୍ଷ ବୃଦ୍ଧି ପାଇଁ ସେ ଘୋଷଣା ତାଙ୍କର କରିଛନ୍ତି। ଏବଂ ଏଇ 65 ବର୍ଷ ବୟସ ବୃଦ୍ଧି କେତେ ଦୂର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସଠିକ୍ ଭାବରେ ଏହା ଉପଯୋଗୀ ହୋଇପାରିବ ଏବଂ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ସଜାଡ଼ିବାରେ କେତେ ସହାୟକ ହୋଇପାରିବ, ଏ ଉପରେ ଆଜି ଆମର ଚର୍ଚ୍ଚା ରଖିବା। ଯେଉଁ ଚର୍ଚ୍ଚାର ଯେଉଁ ବିଷୟ ଅଛି, ଡାକ୍ତରଙ୍କର ଅବସର ବୟସ ବୃଦ୍ଧି କେତେ ଲାଭ କେତେ କ୍ଷତି, ଏ ଚର୍ଚ୍ଚାରେ ଭାଗ ନେବା ପାଇଁ ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି ମୁଁ ତାଙ୍କର ପରିଚୟ କରିଦେଇ। ମୋ ପାଖରେ ଅଛନ୍ତି ଗୌରାଙ୍ଗ ମହାପାତ୍ର, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ କର୍ମୀ, ଏବଂ ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ତୁଷାର ରାୟ ଏବଂ ଜଣେ ପବ୍ଲିକ୍ ହେଲ୍ଥ ଏକ୍ସପର୍ଟ, ଏବଂ ତାକୁ ତୁଷାର ବାବୁଙ୍କୁ ମଧ୍ୟ ସ୍ୱାଗତ କରୁଛେ। ଏବଂ ଡକ୍ଟର ଦେବେନ୍ଦ୍ର କିଶୋର ସାମନ୍ତରାୟ, ଜଣେ ଅବସରପ୍ରାପ୍ତ ପ୍ରଫେସର ଡାକ୍ତର। ଏବଂ ଆପଣ ସମସ୍ତଙ୍କୁ ଆଜିର ଚର୍ଚ୍ଚାରେ ବହୁତ ବହୁତ ଆମେ ଧନ୍ୟବାଦ ଦେଇ ଆଜିର ଚର୍ଚ୍ଚାକୁ ଆଗେଇ ନେଇଯିବା। ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେ ଡାକ୍ତରଙ୍କର ବୟସ 65 ବର୍ଷକୁ ବୃଦ୍ଧି କରିବା, ଏବଂ ତାହା କେତେ ଦୂର ସମାଚୀନ, ଏବଂ ବିଶେଷ କରି ଯେଉଁ ଭାରତ ଭଳି ଦେଶ ବା ଓଡ଼ିଶା ଭଳି ଆମର ଯେଉଁ ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଯେଉଁ ବିଗିଡ଼ିବାରେ ଲାଗିଛି, ବିଶେଷ କରି ଡାକ୍ତରଖାନାରେ ଯେଉଁ ଡାକ୍ତର ଅଭାବୀ ଯେଉଁ ଦେଖାଯାଇଛି, ତାକୁ କେତେ ଦୂର ଏ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର କେତେ ଦୂର ତାକୁ ସହାୟକ ହୋଇପାରିବ? ମୁଁ ଆସିବି ପ୍ରଥମେ ଡକ୍ଟର ଡି.କେ. ସାମନ୍ତରାୟଙ୍କ ପାଖରୁ। ସାର୍, ଏଇ ଯେଉଁ ଅବସର ଯେଉଁ ବୟସ ବୃଦ୍ଧି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କାଲି ଯେଉଁ ଉତ୍ତରପ୍ରଦେଶ ସାହାରନପୁରରେ ଯେଉଁ ଘୋଷଣା କରିଛନ୍ତି, ଇଏ କେତେ ଦୂର ଏଇ ଯେଉଁ ଡାକ୍ତରୀ ଅଭାବୀ ପୂରଣରେ ସହାୟକ ହୋଇପାରିବ, ଆପଣ କ'ଣ କହିବେ?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ବିଭିନ୍ନ ପ୍ରକ୍ରିୟା କରିବା ଛଡ଼ା ଡାକ୍ତରଖାନା ଓ ଡାକ୍ତରଙ୍କ ଆବଶ୍ୟକତା ଅଛି। ଡାକ୍ତରଖାନାରେ ଡାକ୍ତର ରହିବା ନିହାତି ଦରକାର। ବର୍ତ୍ତମାନ ଅବସ୍ଥାର ପରିପ୍ରେକ୍ଷୀରେ ଯାହା ଦେଖାଯାଉଛି, ଯେତିକି ପରସେଣ୍ଟେଜର ପପୁଲେସନ୍ ଯେତିକି ଡାକ୍ତର ଦରକାର ତା ତୁଳନାରେ ବହୁତ କମ୍ ଅଛନ୍ତି। ତେଣୁ ବହୁତ ଡାକ୍ତରଖାନାରେ ଲୋକ ନାହାନ୍ତି, ଡାକ୍ତର ନାହାନ୍ତି, ତେଣୁ ସ୍ୱାସ୍ଥ୍ୟ ସେବା ଅବହେଳିତ ହେଉଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ଷ୍ଟେପ୍ ନେଇଛନ୍ତି ପ୍ରାଇମ୍ ମିନିଷ୍ଟର, ଯେଉଁ ଘୋଷଣା କରିଛନ୍ତି, ସେଇଟା କ୍ଷଣିକ ସମୟ ପାଇଁ ଦରକାର କଲେ ଚଳିବ। ଏକୁ ଲମ୍ବା ଦିନ ବହୁତ ଦିନ ଧରିକିରି ଏ ପ୍ରକାର ପ୍ରଣାଳୀ କରିବାଟା ଉଚିତ ହେବନି। କାହିଁକି 65 ବର୍ଷ ବଢ଼େଇ ଦେଲେ ଯେ ଡାକ୍ତରଙ୍କ ଏଫିସିଏନ୍ସି ବଢ଼ିଯିବ, ଖାଲି ପୂରଣ ଛଡ଼ା ଆଉ ଅନ୍ୟ କିଛି ଅଧିକା କାର୍ଯ୍ୟ କରାଯାଇପାରିବ ନାହିଁ। ତେଣୁ ମୋ ମତରେ ସେ ବଢ଼ିବାଟା କିଛି ଖରାପ ହେଇନି। ବର୍ତ୍ତମାନ ସାମୟିକ କଟକଣାରୁ ଯେଉଁ ଅଭାବୀ ଡାକ୍ତରରୁ କିଛି ଦିନ ପାଇଁ ଚଳିବା ପାଇଁ ହେଇପାରେ ସାହାଯ୍ୟକର।
ସାମୟିକ ଏ ଅଭାବୀ କିଛି ଦୂର ହେଇପାରିବ, କିନ୍ତୁ ଦୀର୍ଘକାଳୀନ ଏ କଥା ସମ୍ଭବ ନୁହେଁ।
ଦୀର୍ଘକାଳୀନ ଏକୁ ସାମୟିକ ସ୍ତରରେ ରଖାଯାଇପାରେ, କିନ୍ତୁ ୟା ପରେ ଯେତେ ଯଥାଶୀଘ୍ର ବନ୍ଦୋବସ୍ତ କରି ଡାକ୍ତରଙ୍କ ସଂଖ୍ୟା ଯେମିତି ବଢ଼ିବ, ପପୁଲେସନ୍ ଯେମିତି ବଢ଼ିବ, ସେଠି ବହୁତ ପ୍ରକାର ଷ୍ଟେପ୍ସ ନେବାକୁ ପଡ଼ିବ। ଏବଂ ସେଇ ସଂସାରେ ଯେତେ ଶୀଘ୍ର ଚାଲିବ ଏଇ ସଂସ୍ଥାଟା ବଢ଼ି ବର୍ତ୍ତମାନ ବଢ଼ି ଯାଇଛନ୍ତି 65, ତାକୁ ସେଇ 60 62 ଭିତରେ ରଖିବାକୁ ପଡ଼ିବ।
ଠିକ୍ ଅଛି। ତୁଷାର ବାବୁ, ଆପଣ ଜଣେ ପବ୍ଲିକ୍ ହେଲ୍ଥ ଏକ୍ସପର୍ଟ ବା ଜନସ୍ୱାସ୍ଥ୍ୟ ଉପରେ ଆପଣ ବହୁତ କାମ କରିଛନ୍ତି, ବାହାରେ ମଧ୍ୟ ବିଦେଶରେ ମଧ୍ୟ ଆପଣଙ୍କର ଏ ଅନୁଭୂତି ଅଛି। ଖାସ କରି ଆପଣଙ୍କର ଏ ଆମ ଦେଶ ବା ଆମ ରାଜ୍ୟ ପର୍ସପେକ୍ଟିଭରେ ଆପଣ ଦେଖିଲେ ଯେ ଏଠି ଡାକ୍ତରୀ ଅଭାବ ଦିନକୁ ଦିନ ବୃଦ୍ଧି ପାଉଛି। ଆମେ ଡାକ୍ତରୀ ସୃଷ୍ଟି କରୁଛେ, କିନ୍ତୁ ଅଭାବ ମଧ୍ୟ ସେ ଅନୁସାରେ ଆହୁରି ଅଧିକା ହେଉଛି। ଏଇ ଯେଉଁ ଘୋଷଣା ପ୍ରଧାନମନ୍ତ୍ରୀଙ୍କର ଗତକାଲିର ଯେଉଁ ଘୋଷଣା, ଏଇ ଘୋଷଣାର ଯେଉଁ ଡାକ୍ତର ଯେଉଁ ଆମ ପାଖରେ ଯେଉଁ ସର୍ଟେଜ୍ ଅଛି, ସର୍ଟଫଲ୍ ଅଛି, ସେଇ ଅଭାବକୁ କେତେଦୂର ପୂରଣ କରିବାରେ ସହାୟକ ହୋଇପାରିବ?
ହଁ, ଧନ୍ୟବାଦ। ଯାହା ଡକ୍ଟର ସାମନ୍ତରାୟ କହିଲେ, ଏଇଟା ସାମୟିକ ଭାବେ କିଛି ମାନେ ଲାଭ ହେଇପାରେ, କିନ୍ତୁ ଇନ୍ ଏ ଲଙ୍ଗ ରନ୍ ବିଶେଷ କିଛି ବେନିଫିଟ୍ ମିଳିବନି। କାରଣ ଯେଉଁମାନେ ରିଟାୟାର୍ଡ କରିବା ଅବସର ସମୟକୁ ଆସୁଛନ୍ତି, ସେମାନେ ପ୍ରାୟ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ରହୁଛନ୍ତି। ସେମାନେ ଆହୁରି 5 ବର୍ଷ ସେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟରେ ରହିବେ, କାହିଁକିନା ରିଟାୟାରମେଣ୍ଟ ଏଜ୍ ବଢ଼ିଗଲା ଏବଂ ତାଙ୍କର ଏଫିସିଏନ୍ସି କମିଯିବ, ଆହୁରି ପ୍ରୋବ୍ଲେମ୍ ବଢ଼ିବ। କଥା ହେଉଛି, ପ୍ରୋବ୍ଲେମ୍ ଆମର ଯେଉଁ ହେଉଛି, ଗୋଟେ ରୋଗୀକି ଜ୍ୱର ହେଇଛି, ଆମେ ପାରାସିଟାମଲଟା ଦେଇ ଦେଇକି କହିଦେଉଛେ ତ ଜ୍ୱର ଭଲ ହେଇଗଲା। କିନ୍ତୁ ଜ୍ୱରଟା କାହିଁକି ହେଉଛି, ତାକୁ ଆମେ ଯଦି ଡାଇଗ୍ନୋଜ୍ ପ୍ରପର୍ ନ କରିବା, ତାକୁ ଯଦି ଟ୍ରିଟମେଣ୍ଟ ନ କରିବା, ତାହେଲେ ସେ ରୋଗୀଟା ଭଲ ହେବନି। ସେଇଭଳିଆ ଆମର ଡାକ୍ତର ଅଭାବ କାହିଁକି? ଗୋଟେ ପ୍ରଥମ ହେଲା ଯେ ଆମର ଦେଶରେ ଯେତିକି ଡାକ୍ତର ଦରକାର, ଆମେ ସେତିକି ତିଆରି କରୁନେ। ଆମେ ସମୁଦାୟ ଭାରତବର୍ଷରେ 422 ମେଡ଼ିକାଲ କଲେଜ ଅଛି, ତା ଭିତରୁ 198ଟା ସରକାରୀ ଏବଂ 224ଟା ହେଉଛି ବେସରକାରୀ। ଓଡ଼ିଶାରେ ସେମିତି ଓଡ଼ିଶା ସରକାରଙ୍କର ତିନିଟି ମେଡ଼ିକାଲ କଲେଜ, ଏବେ ଗୋଟେ ହେଇଛି ଏମ୍ସ, ଯେଉଁଟାକି ଏବେ ପିଲା ବାହାରି ନାହାନ୍ତି ପାଠ ପଢ଼ିକିରି। ତ ସମୁଦାୟ ଓଡ଼ିଶାରେ ତିନୋଟି ମେଡ଼ିକାଲ କଲେଜ ସରକାରୀ ଆଉ ତିନିଟି ବେସରକାରୀ ମେଡ଼ିକାଲ କଲେଜ ଅଛି। ଯେଉଁ ଆମର ନମ୍ବର ଏଣ୍ଟାୟାର ପପୁଲେସନରେ ଆମର ଦରକାର ଯେତିକି, ମାତ୍ର ବର୍ଷକୁ ଆମେ MBBS 50ରୁ 55 ହଜାର MBBS ବାହାରୁଛନ୍ତି। ଯାହା କହିଲେ ଆମର ଡାକ୍ତର ରେସିଓ ପ୍ରତି 1000 ପପୁଲେସନରେ ଗୋଟେ ଡାକ୍ତର ରହିବା ଦରକାର, ସେ ପପୁଲେସନ୍ ନାହିଁ। ତାପରେ ଯେଉଁ ଆମର ରିକ୍ରୁଟମେଣ୍ଟ ପଲିସି ଅଛି ଓଡ଼ିଶାର, ଦେଖାଯାଉ ଯେ PSC recruitment କରିବ ଡାକ୍ତରଙ୍କୁ, PSC ତାର ମନ ଇଚ୍ଛା ଡିଲେ କରିବ, ଏ କରିବ। ଲୋକ ପିଲା ପାସ୍ କରି ବସିବେ 2 ବର୍ଷ 3 ବର୍ଷ କ'ଣ ଚାକିରି କରିବା ପାଇଁ? ଯେତେବେଳେ ଥରେ ବାହାରେ ଯାଇକି ପ୍ରାଇଭେଟରେ କାମ କରି ଦୁଇ ପଇସା ରୋଜଗାର କରିବେ, ତାଙ୍କୁ ଆଉ PSCରେ ତାଙ୍କୁ ରିକ୍ରୁଟମେଣ୍ଟ କଲେ ବି PSC ସିଲେକ୍ସନକୁ ଯାଉନାହାନ୍ତି। ଯଦି ସିଲେକ୍ସନକୁ ଗଲେ ଯଦି ଭଲ ପୋଷ୍ଟିଂ ପାଉନାହାନ୍ତି, ଯାଉନାହାନ୍ତି। ତେଣୁକରି ଆମର ରିକ୍ରୁଟମେଣ୍ଟ ପ୍ରୋସିଜିଓର ଯଦି ଇମ୍ପ୍ରୁଭ୍ କରିବା, ପିଲା କଲେଜରୁ ପାସ୍ କଲା ସହିତ ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି ଆପଏଣ୍ଟମେଣ୍ଟ ଦେଇ ଦିଆଯିବ ଏବଂ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆହେବ ତାଙ୍କ କ୍ୟାରିୟର ଗ୍ରୋଥ୍ ପାଇଁ ଏବଂ ତାଙ୍କର ପବ୍ଲିକ୍ ସର୍ଭିସ୍ ଯେମିତି ବେଟର୍ କରିପାରିବେ, ତାହେଲେ ଗୋଟେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେବ। ଏବଂ ଆଉ ଗୋଟେ ହେଲା ଯେ ଆମକୁ ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ଗଭର୍ଣ୍ଣମେଣ୍ଟ, ସରକାର ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ ନୂଆ ଡାକ୍ତର ତିଆରି କରିବା ପାଇଁ। ନୂଆ କଲେଜ କରିବେ, କ୍ୱାଲିଟି କଲେଜ ମାନେ ନୁହଁ ଯେ ଯେମିତି ମାନେ
ନାଇଁ, ସରକାରୀ ଏବେ ଯେଉଁ ଗତ କିଛି ମାସ ତଳେ ସରକାର ନିଷ୍ପତ୍ତି କଲେ, ଖାସ କରି ଓଡ଼ିଶା ସରକାର ଯେଉଁ ପାଞ୍ଚଟି ନୂଆ ମେଡ଼ିକାଲ କଲେଜ କରିବେ, ପାଖାପାଖି 622 କୋଟି ଟଙ୍କା ତା ପାଇଁ ଆଲଟମେଣ୍ଟ କଲେ। ଏଇ ଯେଉଁ 5 ଗୋଟି ଯେଉଁ ନୂଆ କଲେଜ ବା ଏକ୍ଜିଷ୍ଟିଂ ଯେଉଁ ତିନିଟି କଲେଜ, ଆଠ ଗୋଟି ଆମର ଯେଉଁ ନୂଆ ମେଡ଼ିକାଲ କଲେଜ, ଏଥିରୁ ଯେଉଁ ଡାକ୍ତର ଯେଉଁ ବାହାରିବେ, କ'ଣ ଓଡ଼ିଶାର ଖାସ ଆମ ରାଜ୍ୟରେ ସେ ଡାକ୍ତରୀ ଅଭାବ ପୂରଣ ହେଇପାରିବ?
ଶୁଣନ୍ତୁ, ପ୍ରଥମ କଥା I have ମୋର ଡାଉଟ୍ ଏ ମେଡ଼ିକାଲ କଲେଜ ହେଇପାରିବ କି ନ ହେଇପାରିବ। କାହିଁକିନା କଲେଜଟା ଖାଲି କୋଠା ବାଡ଼ିରେ ହୁଏନି। କଲେଜରେ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, କଲେଜରେ ପାଠ ପଢ଼ିବା ପାଇଁ ଫ୍ୟାକଲ୍ଟି ଦରକାର ଏବଂ କଲେଜକୁ ରେକଗ୍ନିସନ୍ ଦରକାର MCIର। ଆମର ଯେଉଁ ତିନୋଟି ସରକାରୀ କଲେଜ ଅଛି, ତା ଦେହରେ 30% ଷ୍ଟାଫ୍ ଭ୍ୟାକେନ୍ସି, 30% ଅଧିକା ବି ଷ୍ଟାଫ୍ ଭ୍ୟାକେନ୍ସି ଅଛନ୍ତି, ତାକୁ ସରକାର ପୂରଣ କରିପାରୁନାହାନ୍ତି। ଏବେ ଆଉ ପାଞ୍ଚଟା ଯେଉଁ କଲେଜ କରିବେ, କେଉଁଠୁ ଆଣିବେ? ଆମ ପାଖରେ ଫ୍ୟାକଲ୍ଟି ନାହାନ୍ତି। ଯେଉଁ ଆପଏଣ୍ଟମେଣ୍ଟ ଗୋଟେ
ତାହେଲେ ସରକାର କ'ଣ ଏ ଘୋଷଣା କ'ଣ ଧୁଆବାଣ ଖାଲି?
ମୋତେ ଲାଗୁଛି ସରକାର ଘୋଷଣା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିପାରିବେନି। MCI recognition ମିଳିବନି। କ'ଣ ତମେ ପାରା ଟିଚର ରଖିବ? ଯେମିତି ସ୍କୁଲ ଆମ ଗାଁ ଗହଳିରେ ଗରିବ ସ୍କୁଲରେ ପିଲାମାନଙ୍କୁ ପାରା ଟିଚରରେ ପଢ଼ଉଛ, ଏମିତି କ'ଣ ପାରା ଡାକ୍ତର ରଖି ପାଠ ପଢ଼େଇବ? ପାଠ ପଢ଼ିବା ପାଇଁ ଫ୍ୟାକଲ୍ଟି ଦରକାର। ତମର ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ କ'ଣ ଅଛି ଓଡ଼ିଶାରେ? କେଉଁଠି ଫ୍ୟାକଲ୍ଟି ବାହାରିବେ?
ଗୌରାଙ୍ଗ ବାବୁ ଟିକେ ସ୍ମିତହାସ୍ୟ ଦେଉଛନ୍ତି। ଗୌରାଙ୍ଗ ବାବୁ, ଆପଣଙ୍କର ଦୀର୍ଘ ଅନୁଭୂତି ଅଛି, ଆପଣଙ୍କର ଗବେଷଣା ମଧ୍ୟ ଅଛି ଏ ସ୍ୱାସ୍ଥ୍ୟ ସେବା ଉପରେ, ଖାସ କରି ଓଡ଼ିଶା ଅନୁଭୂତିରେ। ଆପଣ ଜନସ୍ୱାସ୍ଥ୍ୟ ଅଭିଯାନର ମଧ୍ୟ ଆବାହକ, ରାଜ୍ୟ ଆବାହକ। ଓଡ଼ିଶାରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଭାବୀ ଯେଉଁ ଡାକ୍ତର ସୃଷ୍ଟି ହେଇଛି, ତାହାକୁ ଲକ୍ଷ୍ୟ ରଖିକି?
ଯୋଉଟା କହୁଥିଲେ ଏବେ ତୁଷାର ଭାଇ ଯେ WHO guideline ଅନୁସାରେ ଆମର 1000 ଲୋକ ପପୁଲେସନରେ ଗୋଟେ ଡାକ୍ତର ଦେବା କଥା। ଓଡ଼ିଶାରେ ଯେଉଁ ଆମେ ଦୀର୍ଘ ଦିନ ଧରିକି ଆକଳନ କରୁଛୁ, ଏଠି ମୋର୍ ଦେନ୍ 2500 ଲୋକରେ ଜଣେ ଡାକ୍ତର ଅଛନ୍ତି। ତେଣୁ ଡାକ୍ତର ବହୁତ ଅଭାବ।
ରାଜ୍ୟରେ ଅଛି। କିନ୍ତୁ ଏଇ ଯେଉଁ ପଦକ୍ଷେପଟା ପ୍ରଧାନମନ୍ତ୍ରୀ ନେଲେ, ଏଥିରେ ମୁଁ ଏକମତ ନୁହଁ ଯେ ଏଟାକୁ ସାମୂହିକ ବି ଠିକ୍ କରିବ ବୋଲି। କାହିଁକିନା ଆମେ ଅତୀତରେ ଦେଖିଛୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ରିଟାୟାର୍ଡ ଡକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା, ସେମାନଙ୍କର ପରଫର୍ମାନ୍ସ ଜମା ଭଲ ନୁହଁ, ଆମେ ଯେତିକି ଜାଗାରେ ଦେଖିଛୁ। କାହିଁକିନା ସେମାନେ ଗୋଟେ ପଟେ ତାଙ୍କର କାହାରି ଉପରେ ଭୟ ରହୁନି ଯେ ଆମେ ପେନସନ୍ ପାଉଛୁ, ତା ସହିତ ଏକ୍ସଟ୍ରା କିଛି ପଇସା ପାଉଛୁ। ତେଣୁ ହାର୍ଡଲି ଘଣ୍ଟାଟେ, ଆଜି ମୁଁ ଅନୁଗୁଳ ଯାଇଥିଲି, ଜଣେ ଡକ୍ଟରକୁ ପଚାରିଲି, ଜଣେ କଣ୍ଟ୍ରାକ୍ଚୁଆଲ ରିଟାୟାର୍ଡ ଡକ୍ଟର, ସିଏ ଘଣ୍ଟାଟେ ପିଏଚସିରେ ଆସିକି ବସୁଛନ୍ତି, ଘଣ୍ଟାଟେ ପରେ ପଳାଉଛନ୍ତି। କହିଲେ ତୁମେ ଯାହାକୁ କମ୍ପ୍ଲେନ୍ କରିବ ଯାଅ କର। ତେଣୁ ଏଇ ମାନସିକତା ନେଇକି ହଁ, ମନୋଭାବ।
ବେପରୁଆ ମନୋଭାବ।
ସିଏ କହୁଛନ୍ତି ଆମେ ତ ରିଟାୟାର୍ଡ ହେଇଛୁ, ଆମକୁ ସରକାର ଜବରଦସ୍ତି ଡାକିକି ଆହୁରି 5 ବର୍ଷ କରାଉଛନ୍ତି, ଆମେ କାମ କଲେ କ'ଣ ନ କଲେ କ'ଣ। ତେଣୁ ଆହୁରି କ୍ଷତିଗ୍ରସ୍ତ ହେବ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଯୋଉଠି ଯଦି ନଥିଲା ସେମାନେ ଅଲ୍ଟରନେଟ୍ ଖୋଜୁଥିଲେ, ଏମାନେ ଯାଇକି ସେଠି ଆହୁରି ହାରାସ ହେବେ ପେସେଣ୍ଟ ମାନେ, ଯୋଉଠି ରିଟାୟାର୍ଡ ଡକ୍ଟରଙ୍କର ବୟସ ସୀମାକୁ ନେଇକି ଯେଉଁ ଡକ୍ଟରମାନଙ୍କୁ ସେଠି ଆପଏଣ୍ଟମେଣ୍ଟ କରାଯିବ। ତେଣୁ ଅଧିକା କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ଷତିଗ୍ରସ୍ତ ବହୁତ ହେବ।
କମ ଲାଭ, ଅଧିକା କ୍ଷତି।
ଦ୍ୱିତୀୟ ହେଉଛି ଯେ ଆମର ଯେଉଁ ରିକ୍ୱାରମେଣ୍ଟ ଅଛି ଡାକ୍ତର, ସେଇଟା ନୁହଁ ଯେ ଡାକ୍ତର ବହୁତ ସର୍ଟେଜ। ଯଦି ସର୍ଟେଜ ହେଉଥାନ୍ତା, ତାହେଲେ ଆମେରିକାରେ କାହିଁ 6 ଜଣରେ ଇଣ୍ଡିଆର ଜଣେ ଡକ୍ଟର ସେଠି ରହିଛନ୍ତି? ଯେଉଁ ଆମ ଦେଶର, ଆମ ରାଜ୍ୟର ପଇସାରେ ଯେଉଁମାନେ ପାଠ ପଢୁଛନ୍ତି।
ଟିକେ ଗୌରାଙ୍ଗ ବାବୁ, ମୁଁ ଅଟକାଇବାକୁ ଚାହିଁବି। ଆମ ସହିତ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଡକ୍ଟର ନିରାକାର ଭଟ୍ଟ ଅଛନ୍ତି। ଡକ୍ଟର ଭଟ୍ଟ, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ନମସ୍କାର ଆଜିର ଚର୍ଚ୍ଚାକୁ।
ନମସ୍କାର।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଗତକାଲି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା, ଯେଉଁ ଡାକ୍ତରଙ୍କର ବୟସ ସୀମା ବୃଦ୍ଧି 65କୁ, ଆପଣ କ'ଣ କହିବେ? ୟାକୁ ନେଇକି ଆପଣ କେତେଦୂର ଆପଣ ଖୁସି ଅଛନ୍ତି?
ନାଇଁ, ଆମର ପ୍ରଥମରୁ ବୟସ ବିରୁଦ୍ଧରେ ଓଡ଼ିଶା ରାଜ୍ୟ ମେଡିକାଲ ସର୍ଭିସ ଆସୋସିଏସନ ଅଛି। କାହିଁକି ଡାକ୍ତରଙ୍କ ଅଭାବ, କୃତ୍ରିମ ଅଭାବ ଆଳରେ ଚାକିରିରେ ବୟସ ବୃଦ୍ଧି କରିବାର କିଛି ଜରୁରୀ ନାହିଁ। ଓଡ଼ିଶା ସରକାରରେ ଆମର କେନ୍ଦ୍ରୀୟ ହାରରେ କୌଣସି ସୁବିଧା ଦିଆଯାଉନାହିଁ, ତେଣୁ ଡାକ୍ତର ଅସନ୍ତୁଷ୍ଟ ଅଛନ୍ତି, ଯାହାଦ୍ୱାରା କି ଡାକ୍ତର ଅଭାବ ଚାଲିଛି ଓଡ଼ିଶା ରାଜ୍ୟରେ। ଏମିତି ଚାଲିଲେ ଭବିଷ୍ୟତରେ ଡାକ୍ତର ମିଳିବେ ନାହିଁ ଓଡ଼ିଶାର ରାଜ୍ୟବାସୀ ସେବା କରିବା ପାଇଁ ବାହାରକୁ। ଯେହେତୁ ଓଡ଼ିଶା ବଦ୍ଧପରିକର ଓଡ଼ିଶାର ରାଜ୍ୟବାସୀଙ୍କୁ ସେବା ଯୋଗାଇବା ପାଇଁ, ସରକାର ଯଦି ବୟସ ବୃଦ୍ଧି ନ କରି ଅନ୍ୟାନ୍ୟ ଆନୁଷଙ୍ଗିକ ଇନଫ୍ରାଷ୍ଟ୍ରକ୍ଚର ଏବଂ ଟାଇମ୍ ସ୍କେଲ ପ୍ରମୋସନ ଦେଲେ, ଡାକ୍ତରମାନେ ଯୋଉ କର୍ପୋରେଟ ହସ୍ପିଟାଲ ଯାଇଛନ୍ତି, ଆମର ଯୋଉ ଓଡ଼ିଶା ସରକାରଙ୍କର ଅଭାବ ଦେଖାଉଛନ୍ତି, ବ୍ରେନ୍ ଡ୍ରେନ୍ ସିଷ୍ଟମଟାକୁ ଆମେ ରୋକିପାରିବା। ଯଦି ବ୍ରେନ୍ ଡ୍ରେନ୍ ସିଷ୍ଟମକୁ ଆମେ ରୋକିପାରିବା, ତାହେଲେ ଓଡ଼ିଶାରେ ଡାକ୍ତର ଅଭାବ ନାହିଁ। କିନ୍ତୁ ଓମସା ଏହାକୁ ଦୃଢ଼ ନିନ୍ଦା କରୁଛି।
ଆପଣଙ୍କ ସଂଘ ଓମସା ଏ ଦିଗରେ କ'ଣ କରିବ, ନିଷ୍ପତ୍ତି କ'ଣ ନେବ? ୟାକୁ ସମର୍ଥନ କରିବ ନା ବିରୋଧ କରିବ?
ବିରୋଧ କରିବ। ଓଡ଼ିଶାର ବୟସ ବୃଦ୍ଧି କି ଚାକିରି କାଳ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗତ ଫେବୃଆରୀ ମାସ 2 ତାରିଖରେ ଯାଇକି ରିପ୍ରେଜେଣ୍ଟେସନ ଦେଇଛୁ ଏବଂ ମାନ୍ୟବର ରାଜ୍ୟପାଳଙ୍କ ସହିତ ବି ଡିସ୍କସନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫେବୃଆରୀ 19 ତାରିଖ, ମାର୍ଚ୍ଚ 19 ତାରିଖରେ ଆମ ଡିସ୍କସନ, ଆମର ଆନୁଆଲ ଫଙ୍କସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ବି ଆକର୍ଷଣ କରିଛୁ।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ ସାର୍, ଧନ୍ୟବାଦ। ଆମେ ଶୁଣୁଥିଲେ ଡକ୍ଟର ନିରାକାର ଭଟ୍ଟ, ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଯିଏ ସଭାପତି ଅଛନ୍ତି, ସେ କହୁଛନ୍ତି, ଡକ୍ଟର ସାମନ୍ତରାୟଙ୍କ ପାଖକୁ ଆସି ସେ କହୁଛନ୍ତି ସେ ବିରୋଧ କରୁଛନ୍ତି ବୋଲିକି ଏଇ ଯେଉଁ ଡାକ୍ତରଙ୍କର ଯେଉଁ ବୟସ ଯେଉଁ ବୃଦ୍ଧିକୁ ନେଇ।
ଡାକ୍ତରମାନଙ୍କର ଏଇ ବୟସ ବୃଦ୍ଧିଟା ବିରୋଧ ମୂଳରୁ ହେଇ ଆସିଛି। କାହିଁକି ନା ପାର୍ଟିକୁଲାର ଏଜ୍ ପରେ କୌଣସି ଡାକ୍ତର ସାଧାରଣତଃ ଚାହୁଁନାହାନ୍ତି ଯେ ତାଙ୍କୁ ସେଇଥିରେ ଘୋଷାଡ଼ି ଘୋଷାଡ଼ି, ଯେମିତି ଓଲ୍ଡ ରିଟାୟାର୍ଡ ଟାୟାର୍ଡ ହର୍ସ ପଛକୁ ପିଟିଲା ଭଳିଆ ଲୋକଙ୍କୁ, ଡାକ୍ତରଙ୍କୁ ରଖିବା ପାଇଁ ସେ ଚାହୁଁନାହାନ୍ତି। ସେ ମଧ୍ୟ ଏଥିରେ ଯୁକ୍ତିରେ ତାଙ୍କର ଠିକ୍ ସେମାନଙ୍କର। ସେ ବାଧ୍ୟବାଧକତାର ଆବଶ୍ୟକତା ଦୃଷ୍ଟିରୁ ସରକାର ଏମିତି ଷ୍ଟେପ୍ ନେଉଛନ୍ତି। ଏଟା ସାମୟିକ ପାଇଁ ରଖିବା ଉଚିତ, ଦୀର୍ଘ ମିଆଦରେ ଉଚିତ ନୁହେଁ।
ନାଇଁ, ମୁଁ ମତେ କୁହନ୍ତୁ ଯେ ବର୍ତ୍ତମାନ ଯୋଉ 58 ବର୍ଷରୁ ବର୍ତ୍ତମାନ ରାଜ୍ୟ ସରକାର 60କୁ ବୃଦ୍ଧି କଲେ।
62।
ଆଜ୍ଞା?
62।
62।
ବର୍ତ୍ତମାନ ଏଇ ଯୋଉ 65 ବର୍ଷ, ମାନେ ଏଇ ଯୋଉ 62ରୁ 65 ବା 60ରୁ 65, ଏଇ ଯୋଉ 2-3 ବର୍ଷ ହଉ ବା 5 ବର୍ଷ ହଉ, ଆକୁ କ'ଣ ବାଧ୍ୟତାମୂଳକ ନ କରିକି ସ୍ୱେଚ୍ଛା ବା ଅପସନାଲ କଲେ କ'ଣ?
62 କଲେ। ନିଶ୍ଚିତ ଭାବେ ତା କରିବା ଉଚିତ। ସ୍ୱଚ୍ଛ ଯେ ସ୍ୱଚ୍ଛାକୃତ ଭାବରେ ଯିଏ ଆସିବ, ସେ କିଛି କାମ କରିପାରନ୍ତି। ବାଧ୍ୟବାଧକତା କଲେ ସେମାନେ ତାଙ୍କ କାମ କରିବେନି। ଯାହା କହୁଥିଲେ
ତୁଷାର ବାବୁ ଯାହା କହୁଥିଲେ, ଖାଲି ପୋଷ୍ଟ hold କରିକି ବସିବେ।
ସେମାନେ ସେଇଟା କରିକି ସେ ଲାଭ କିଛି ନାହିଁ। ସେଥିପାଇଁ ଏକମାତ୍ର ଉପାୟ ହେଉଛି ଯେ ଡାକ୍ତରଙ୍କ ସଂଖ୍ୟା କେମିତି ବଢ଼ିବ, ତା ପାଇଁ ସେଥିପାଇଁ ଭିନ୍ନ ଭିନ୍ନ କଲେଜ, ବର୍ତ୍ତମାନ ଭିନ୍ନ ଭିନ୍ନ କଲେଜ ମାନଙ୍କର ତ ସିଟ୍ ସେମାନେ ବଢ଼େଇ ପାରନ୍ତି କିଛି, ସେଇ ଷ୍ଟ୍ରକ୍ଚର ଇନଫ୍ରାଷ୍ଟ୍ରକ୍ଚର ଭିତରେ ପିଲାଙ୍କୁ ବେଶୀ ଷ୍ଟୁଡେଣ୍ଟ ନେଇପାରନ୍ତି। ଆଉ କିଛି କାହିଁ ଯାହା ବର୍ତ୍ତମାନ ଅଛି ସେ ଇନଫ୍ରାଷ୍ଟ୍ରକ୍ଚରରେ ସବୁଥିରେ ଫ୍ୟାସିଲିଟି ନାହିଁ ବୋଲି ଟାଇମ୍ ଆଣ୍ଡ ଏଗେନ୍ MCI ବରାବର ଧମକଉଛି। ଭିନ୍ନ ଭିନ୍ନ ଏକ୍ଜିଷ୍ଟିଂ କଲେଜ ତିନିଟା ଅଛି, SCB, Brahmapur medical college plus Kurla medical college, ତୁମ ଷ୍ଟାଫ୍ ଆମେ ୱିଡ୍ର କରିନେବୁ, କାହିଁକିନା ତମେ ନର୍ମ ଫୁଲଫିଲ୍ କରୁନ, ଷ୍ଟାଫିଂ ପ୍ୟାଟର୍ନ ସଫିସିଏଣ୍ଟ ହେଉନି, ଫ୍ୟାସିଲିଟିଜ୍ ପ୍ରୋଭାଇଡ଼ କରିପାରୁନାହାନ୍ତି। ଯାହା ପ୍ରିଭିୟସ୍ ଇନ୍ସପେକ୍ସନ୍ ଦେଖିକି ଯାଇଥିଲେ ତାକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। ଏ ଅବସ୍ଥା ହେଉଛି। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେଉଁ ନୂଆ ନୂଆ କଲେଜ ପାଞ୍ଚଟା ଖୋଲିବେ ବୋଲି କହୁଥିଲେ, ଯାହା ଏକ୍ଜାକ୍ଟ ସତ କଥା, ପାଞ୍ଚଟା କଲେଜ ଖୋଲିଲେ ସେ ଷ୍ଟାଫ୍ ପାଇବେ କେଉଁଠି? ମେଡ଼ିକାଲ କଲେଜ ପାଠ ପଢ଼ିବ କିଏ ସେ? ଏଗୁଡ଼ାକ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ କଥା, ଅବାସ୍ତବ କଥା, ପୁରା ଅବାସ୍ତବ।
ଅବାସ୍ତବ। ତୁଷାର ବାବୁ, କିନ୍ତୁ ଦେଖାହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଡାକ୍ତର, ଆମେ ଗୋଟେ ପଟରେ ଡାକ୍ତରୀ ଅଭାବ କଥା ଦେଖୁଛେ, କିନ୍ତୁ ଦେଖୁଛେ ସେଇ ଡାକ୍ତର ବର୍ତ୍ତମାନ ଯାଇକି ପ୍ରାଇଭେଟ ଯେଉଁ ଘରୋଇ ଯେଉଁ ମେଡ଼ିକାଲରେ ମଧ୍ୟ ସେମାନେ ଚିକିତ୍ସା କରୁଛନ୍ତି ଏବଂ ଗୋଟିଏ ପଟେ ଦେଖାହେଉଛି ବହୁତ ସମୟରେ ମଧ୍ୟ ସରକାରୀ ଚାକିରି କରୁଛନ୍ତି ଏବଂ ତାପରେ ଘରୋଇ ମେଡ଼ିକାଲରେ ମଧ୍ୟ ଏ ଚାକିରି କରୁଛନ୍ତି। ତ ଏଇଭଳି ଯେଉଁ ଡାକ୍ତରଙ୍କର ଦେଖୁଛେ, ୟା ଦ୍ୱାରା ଆମେ କ'ଣ ଭାବୁନେ କି ଯେଉଁ ଡାକ୍ତରଙ୍କ ପଛରେ ଆମ ଟିକସ ପଇସାରେ ଆମେ ତାଙ୍କୁ ପଢ଼େଇଲେ, ହଁ, ସେମାନେ MBBS କଲେ, କିନ୍ତୁ ଦେଖାଯାଉଛି ଯେ ବହୁ ଡାକ୍ତର ମଧ୍ୟ ଯେଉଁ ଆପଣ ପଳେଇ ଯାଉଛନ୍ତି, ରାଜ୍ୟ ବାହାରକୁ ପଳେଇ ଯାଉଛନ୍ତି, ଆଉ ଯେଉଁମାନେ ରାଜ୍ୟରେ ରହୁଛନ୍ତି ସେମାନେ ସରକାରୀ ସେବାରେ ନିଜକୁ ନିୟୋଜିତ ନ କରିକି ବା ସରକାରୀ ଚାକିରିରେ ନ ରହି ସେମାନେ ଘରୋଇ ଭାବରେ ସେମାନେ ନିୟୋଜିତ। ୟା ଦ୍ୱାରା କ'ଣ ଆପଣ ମାନସିକତା ଦେଖୁଛନ୍ତି ଡାକ୍ତରଙ୍କର?
ଦେଖନ୍ତୁ, ଗୋଟେ କଥା ହେଲା ଯେଉଁ କହିଲେ ଆମେ ଯେ ଡାକ୍ତର shortage, doctor distribution is another problem. ଗୋଟେ rural area versus urban area, ଆପଣ ଦେଖିବେ ମ୍ୟାକ୍ସିମମ୍ ଡାକ୍ତର ଅର୍ବାନ୍ ଏରିଆରେ ଅଛନ୍ତି, ରୁରାଲ୍ ଏରିଆରେ କେହି ଯାଉନାହାନ୍ତି। ଇଏ ଗୋଟେ ପ୍ରୋବ୍ଲେମ୍, ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍। ଆପଣ ଯେଉଁ କହିଲେ ଯେ ଯେଉଁ ଲୋକ ବାହାରକୁ ପଳାଉଛନ୍ତି, ଆପଣ ପିଛଲା 30 ବର୍ଷର ଇତିହାସକୁ ଦେଖନ୍ତୁ। ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ସେ ତାଙ୍କର 30-35 ବର୍ଷକୁ ଯାଆନ୍ତୁ, ସେ ମନ ଇଚ୍ଛା ପ୍ରତିବର୍ଷ ସେ ଇଣ୍ଟରଭ୍ୟୁ ମାନେ ତାଙ୍କର ରିକ୍ରୁଟମେଣ୍ଟ ଡ୍ରାଇଭ୍ କରନ୍ତିନି। ସେ ତାଙ୍କର ଯେତେବେଳେ ଇଚ୍ଛା ହେବ କରିବେ। ବର୍ଷ ପିଲା ପାଠ ପଢ଼ି ସାରିକିରି ପାସ୍ କରିକିରି ବର୍ଷ ବର୍ଷ ବସନ୍ତି ଓଡ଼ିଶା ସରକାର ଚାକିରି କରିବା ପାଇଁ। ସେ ଯେହେତୁ ଓଡ଼ିଶାରେ ପ୍ରାଇଭେଟ୍ ହସ୍ପିଟାଲ କିଛି ନଥିଲା ସେତେବେଳେ, ବାହାରେ ବି ସ୍କୋପ୍ କମ୍ ଥିଲା, ବସି ବସି ରହୁଥିଲେ। 2 ବର୍ଷ 3 ବର୍ଷ ପରେ PSC ଫିଏସ୍ସି ପାଇକିରି ସବୁ ଚାକିରି କରୁଥିଲେ। କିନ୍ତୁ ସେ ପରିସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ପରିସ୍ଥିତି ଯେ ମୁଁ ପାସ୍ କଲା ପରେ ମୋ ପାଇଁ ଆଭିନ୍ୟୁଜ୍ ବହୁତ ଅଛି। ଓଡ଼ିଶା ଭିତରେ ଆଭିନ୍ୟୁ ଅଛି, ଓଡ଼ିଶା ବାହାରେ ବି ଆଭିନ୍ୟୁ ଅଛି। ଯଦି ଆମେ ସାଙ୍ଗେ ସାଙ୍ଗେ ଚାକିରି ନ ଦେବା ଆଉ ତାଙ୍କୁ କହିବା ନାଇଁ ତମେ ଆଗ ରୁହ କଣ୍ଟ୍ରାକ୍ଚୁଆଲରେ ରୁହ, ଡେପୁଟେସନ୍ କ'ଣ ସେଇଟା କହୁଛନ୍ତି, ଗୋଟେ ଆଉ ଗୋଟେ ଲାଙ୍ଗୁଏଜରେ କହୁଛନ୍ତି, ତାଙ୍କୁ ଆଡହକରେ ରୁହ, ତାପରେ ଆମେ ତମେ ଦେଖିବ ଆଉ ଥରେ ପରୀକ୍ଷା ଦେବ ହବ। କେଉଁ ଡାକ୍ତର ଆଉ ଧୈର୍ଯ୍ୟ ଅଛି ବା ଇଏ ଅଛି ସେ ରହିବ? ଥରେ ସେ ପ୍ରାଇଭେଟରେ ଅନ୍ୟ ଜାଗାରେ କାମ କଲା ପରେ, ଦୁଇ ପଇସା ରୋଜଗାର କଲା ପରେ ସିଏ 3 ବର୍ଷ 4 ବର୍ଷ ଅପେକ୍ଷା କରିବ ସରକାରଙ୍କର ରିକ୍ରୁଟମେଣ୍ଟ ପାଇଁ? ତେଣୁକରି that is ଗୋଟେ କାରଣ ହେଉଛି ଏଥିପାଇଁ ଯେ ଲୋକ ପିଲା ପାସ୍ କରିକିରି ଯାଉନାହାନ୍ତି। ତାପରେ ନିଶ୍ଚିନ୍ତ ଭାବେ ଆମକୁ ଯେଉଁ ପ୍ରକାର ସୁବିଧା ସୁଯୋଗ PSC ଗୁଡ଼ାକରେ ରହିବା କଥା ସେଗୁଡ଼ା ହେଇନି। ଖାଲି ବିଭିନ୍ନ ସମୟରେ ଯନ୍ତ୍ରପାତି କିଣା ହେଇ ଥୁଆ ଫୋପଡ଼ା ହେଇଛି, ମୁଁ ବ୍ୟବହାର କରୁଛି, କାହିଁକିନା ତ ବ୍ୟବହାର କରନ୍ତିନି କେହି। ଏବଂ ଟୋଟାଲ୍ ଡେଭଲପମେଣ୍ଟ ଯେଉଁଟା PSCର ଡେଭଲପମେଣ୍ଟ ଯେମିତି ହେବା କଥା, ଗୋଟେ ଡାକ୍ତରଟିଏ ରହିବ, ଗୋଟେ ହେଲ୍ଥ ୱାର୍କରଟିଏ ରହିବ, ଗୋଟେ ନର୍ସେସ୍ ରହିବ, ଗୋଟେ ଅନ୍ୟମାନେ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ରହିବେ ଏବଂ ସ୍ୱାସ୍ଥ୍ୟ ସେ ଏରିଆର ଲୋକଙ୍କୁ ସ୍ୱାସ୍ଥ୍ୟ ବିଷୟରେ ତାଙ୍କର ବୁଝିବେ, ତାଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଠିକ୍ ଭାବରେ ହେଉନି।
ଏବଂ ଠିକ୍ ଭାବରେ ହେଉନି। ଗୌରାଙ୍ଗ ବାବୁ, ଆପଣ ୟା ଉପରେ କିଛି ଷ୍ଟଡି ଅଧ୍ୟୟନ ବି କରିଛନ୍ତି ଯେ କ'ଣ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଡାକ୍ତରଖାନା ମାନଙ୍କର ସ୍ଥିତି ବା ଯେଉଁ ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଯେ ଯାହା ତୁଷାର ବାବୁ କହୁଥିଲେ କ'ଣ?
ଡାକ୍ତରଖାନା ତ ସ୍ଥିତି ବହୁତ କଦର୍ଯ୍ୟ, କାହିଁକିନା ଦେଖିବେ, ମୁଁ ଗତ ଥର ବି କହୁଥିଲି ଯେ ପ୍ରାୟ PSC ଗୁଡ଼ାକୁ ଏପ୍ରୋଚ୍ ରୋଡ଼ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ସେଠି ପାଣିର ସୁବିଧା ନାହିଁ, କ୍ୱାର୍ଟର ତ ଦୂରର କଥା।
ଏବଂ ସେଠି ଫ୍ୟାନ୍ଟେ ବି ବହୁତ ଜାଗାରେ ନାହିଁ। ଗୋଟେ ଡାକ୍ତର କେମିତି ଟ୍ରିଟମେଣ୍ଟ କରିବ ସେଇଭଳିଆ ଜାଗାରେ? ଏବଂ ଡକ୍ଟରଙ୍କୁ ଯେଉଁ ସୁବିଧା ଦେବା କଥା, ସେଇଟା ମଧ୍ୟ ଗୋଟେ ପଟେ ଯୋଗାଇବା କଥା ଏବଂ ତା ସହିତ ଡକ୍ଟରଙ୍କୁ ମନିଟରିଂ କରିବା ବି ଦରକାର ଯେ ସେମାନେ ଠିକ୍ ଭାବରେ ସେବା ପ୍ରଦାନ କରୁଛନ୍ତି କି ନାହିଁ। ଦୁଇଟା।
ଆମେ ଖାଲି ଡକ୍ଟରଙ୍କର ଦୋଷ ଦେଇଦେଲେ ବି ହବନି।
ନା।
କାହିଁକିନା ଆମେ ଆଦିବାସୀ ଏରିଆରେ ଯୋଉମାନେ, ଯୋଉଠିକି ଆମେ ଦେଖୁଛେ ଯେ ବର୍ତ୍ତମାନ ଡାକ୍ତରଟେ ପାଇବା ଭାରି ମୁସ୍କିଲ ହେଇଯାଉଛି। ଆପଣ ତ ଦେଖୁଥିବେ ଆମର କୋରାପୁଟ ଯୋଉ କେବିକେ ଅଞ୍ଚଳରେ, ତ ସେଠି କ'ଣ ମାନେ କାହିଁକି ଏଇ ମାନେ ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକି ଡାକ୍ତର ଯିବାକୁ ରାଜି ହେଉନାହାନ୍ତି?
ଗୋଟେ ପଟେ ଯେଉଁ ଟ୍ରାନ୍ସଫର ପଲିସିଟା ଆମର ଟ୍ରାନ୍ସପାରେଣ୍ଟ ନୁହଁ ଯେ ଯିଏ ଥରେ କୋରାପୁଟ ଗଲା, ସିଏ ଆଉ ଆସିବା ବାଟ ଏଠି ନାହିଁ। ସରକାର ସେଇଭଳିଆ ଗୋଟେ ଟ୍ରାନ୍ସଫର ପଲିସି ଗୋଟେ ଠିକ୍ ଭାବରେ କରିନାହାନ୍ତି, ଯାହାଫଳରେ ଯିଏ ଡକ୍ଟର ରୁରାଲ ଏରିଆକୁ ଗଲା, ସିଏ ଆଉ ଆସିପାରୁନି। ତେଣୁ ତାଙ୍କୁ ଗୋଟେ ଟ୍ରାନ୍ସପାରେଣ୍ଟ ଟ୍ରାନ୍ସଫର ପଲିସି ରହିବା ଦରକାର, ଯାହାଫଳରେ କି ଯିଏ ଯଦି ସେଠି କରୁଛି ଏବଂ ଗୋଟେ ପଟେ ତାଙ୍କୁ ଏକ୍ସଟ୍ରା ଇନକ୍ରିମେଣ୍ଟ ଦେବା ଦରକାର, ଏକ୍ସଟ୍ରା ସହଯୋଗ କରିବା ଦରକାର, କାହିଁକି ସେମାନେ ସେଇ ଫେସିଲିଟି ନାହିଁ। ଜଣେ ଡାକ୍ତର ସେମାନଙ୍କର ସେଇ ଗୋଟେ କଥାକୁ ଆମେ ମଧ୍ୟ
କିନ୍ତୁ ଗୋଟେ ଦୃଷ୍ଟି ଦେଖିଲେ ବାଧ୍ୟତାମୂଳକ କରିଦଉଛନ୍ତି।
ବାଧ୍ୟତାମୂଳକ ନଗଲେ ହଁ, ସେଠି ଥରେ ଗଲେ ଆଉ ଆସିବାର ବାଟ
ସେ ଯୋଉଟା ଦେବା କଥା ସେଟା ଦେଇପାରୁନାହାନ୍ତି।
ସେଟା
ବାଧ୍ୟତା ସେଠି କାମ ନ କଲେ ସେମାନେ ପିଜିରେ ଆଡ଼ମିସନ୍ ପାଇବାକୁ ସୁଯୋଗ ପାଇବେନି। ଏମିତି ବାଧ୍ୟତାମୂଳକ କରାହେଇଛି ଗୋଟେ କେତେ କ୍ଷେତ୍ରରେ।
ସେଇଟା ବି ସେଇଥିରେ ବି କ'ଣ ହେଇଛି କି ସରକାର ପୁଣି ଯେଉଁ ଆଗରୁ ଥିଲା ଯେ ଯେଉଁମାନେ MBBS pass କରିବେ, ରୁରାଲ ଏରିଆରେ 5 ବର୍ଷ ଚାକିରି କଲା ପରେ ଯାଇକି ସେମାନେ ଇଲିଜିବୁଲ୍ ହେବେ MD କରିବା ପାଇଁ, କିନ୍ତୁ ସେଟାକୁ ସରକାର ପୁଣି 3 ବର୍ଷକୁ କମାଇ ଦେଲେ। ଯେ କମ୍ କରିବା ଫଳରେ ଯେଉଁଠି ବି ରୁରାଲ ଏରିଆରେ ଯାଉଥିଲେ ଡାକ୍ତର, ସେମାନେ ଯେଉଁ 5 ବର୍ଷ ରହୁଥିଲେ, ଯାଉନଥିଲେ। କିନ୍ତୁ ସେଥିରେ ବି କରପ୍ସନ୍ ପ୍ରାକ୍ଟିସ୍ ବହୁତ, କାହିଁକିନା ଯେଉଁ ଅତୀତରେ ଆପଣ ଦେଖିଥିବେ ଏକ୍ସପେଣ୍ଡେଡ଼ ହେଇଗଲେ କିଛି ଡକ୍ଟର, ଯେ ସରକାର ସେମାନଙ୍କୁ ଭାବୁଥିଲେ ଯେ ସେଇ ପଲିସି ମାଧ୍ୟମରେ କିଛି ସେବା କରିବେ ବୋଲି, କିନ୍ତୁ ସେମାନେ ସେଠି ଜଏନ୍ କରିକି ତାପରେ ସେ ତାଙ୍କ ପ୍ରାଇଭେଟ କାମ କଲେ ଏବଂ ସରକାର ତାଙ୍କୁ ଖୋଜିକିରି ବି ପାଇଲେନି। ତେଣୁ ମେଜର ପ୍ରୋବ୍ଲେମ ହେଉଛି ସରକାରଙ୍କର ମାନସିକତାର ପ୍ରଭାବ ଅଭାବ ଏଥିରେ ଦେଖାଦେଉଛି, ଯାହାଫଳରେ କି ସେମାନେ ଯେଉଁ ଭଳିଆ ଗୋଟେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଡାକ୍ତରକୁ ଆପଏଣ୍ଟମେଣ୍ଟ କରିବା ଏବଂ ତାଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧା ଯେଉଁ ତାଙ୍କ ପାଇଁ ଯେତିକି
ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୌରାଙ୍ଗ ବାବୁ କହିଛନ୍ତି ଯେ ଗୋଟେ ମାନସିକତା କଥା କହିଛନ୍ତି ଯେ ଯେଉଁଟା ରହିବା କଥା ରାଜ୍ୟ ସରକାରଙ୍କର ମାନସିକତା। ତୁଷାର ବାବୁ କିଛି କହିବେ, କିନ୍ତୁ ମୁଁ ଟିକେ ଆପଣଙ୍କୁ ଅଟକେଇବି, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେବାର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ସ୍ୱାଗତ। ତୁଷାର ବାବୁ, ଆପଣ ଯେଉଁ କହୁଥିଲେ ଯେ ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ ଯେଉଁ କଲେଜ, ସରକାରଙ୍କର ଦେଖାଯାଉଛି ଯେ ପ୍ରାଇଭେଟ୍ କଲେଜ ଉପରେ କିଛି ଅଙ୍କୁଶ ରହୁନି ଏବଂ ଯେଉଁ ଡାକ୍ତର ଯେଉଁ ପ୍ରାଇଭେଟ୍ କଲେଜ ହୁଅନ୍ତୁ ବା ଯେଉଁ ଡାକ୍ତରମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କ ଉପରେ କିଛି ଅଙ୍କୁଶ ରହୁନି, ଏ କାହିଁକି ଦେଖାଯାଉଛି?
ଦେଖନ୍ତୁ, ଆମର ଡକ୍ଟର୍ସ ଯେଉଁମାନେ ସବୁ ଅର୍ବାନ୍ ଏରିଆରେ ଅଛନ୍ତି ବା ସେମି ଅର୍ବାନ୍ ଏରିଆରେ ଅଛନ୍ତି, ସରକାରୀ ଡାକ୍ତର, ସେମାନେ ଫୁଲ୍ ଟାଇମ୍ ସରକାରୀ ଚାକିରି କରନ୍ତି, ଫୁଲ୍ ଟାଇମ୍ ପ୍ରାଇଭେଟ୍ ଚାକିରି କରନ୍ତି।
ଆଚ୍ଛା, ଡବଲ।
ଡବଲ ଚାକିରି କରନ୍ତି। ଏବଂ ତେଣୁକରି ସେ ଯେହେତୁ ଫୁଲ୍ ଟାଇମ୍ ପ୍ରାଇଭେଟ୍ ଚାକିରି ଯଦି ଫୁଲ୍ ଟାଇମ୍ ନ ବସିବେ, ତାହେଲେ ଫୁଲ୍ ଟାଇମ୍ ଫୁଲ୍ ପଇସା ପାଇବେନି, କିନ୍ତୁ ସରକାରଙ୍କ ପାଖରେ ହାଫ୍ ଟାଇମ୍ ବସିଲେ ଫୁଲ୍ ପଇସା ପାଇଯିବେ। ତେଣୁକରି ସେମାନେ ଗୋଟିଏ ପ୍ରଫେସନ୍ ଯେଉଁଠିକି ଭାରତବର୍ଷରେ ଅଛି ଯେ ପ୍ରାଇଭେଟ୍ ଡକ୍ଟରମାନଙ୍କୁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବାକୁ ଆଲାଉ କରାହେଉଛି। ଥରେ ଜଣେ ଆସିଥିଲେ ବାହାରୁ, ମୋ ସାଙ୍ଗରେ କଥା ହେଉଥିଲେ, କହିଲେ, "How can you allow? ତୁମେ କେମିତି ଡାକ୍ତରଙ୍କୁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଏ ରାଜ୍ୟ ଆଲାଉ କରୁଛି, ଯେତେବେଳେ ପବ୍ଲିକ୍ ହେଲ୍ଥ ଏତେ ଖରାପ ଅବସ୍ଥାରେ?"
ଯୋଉଠି ଆମେ ଦେଖାଯାଉଛି ଯେ ଅଧ୍ୟାପକ ମାନଙ୍କୁ ପ୍ରାଇଭେଟ ଟ୍ୟୁସନ ପାଇଁ ଗୋଟେ ଷ୍ଟ୍ରିକ୍ଟ ଗାଇଡଲାଇନ୍ସ ଅଛି, କିନ୍ତୁ ଡାକ୍ତର ପାଇଁ ସେମିତି ନାହିଁ।
ଡାକ୍ତରଙ୍କୁ ପ୍ରାଇଭେଟ୍ ପ୍ରାକ୍ଟିସ୍, ଶୁଣନ୍ତୁ, ମୁଁ ସେଠି ମୋତେ ସେ ପଚାରିଲେ ଗୋଟେ କଥା, ସେଇଟା ଶୁଣନ୍ତୁ। ସେ କହିଲେ ଯେ ତମର ଯେଉଁ କୋର୍ଟ କଚେରୀ, ସେ କୋର୍ଟ କଚେରୀ ଯେଉଁ ଜଜ୍ ମାନେ ଅଛନ୍ତି, ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି? ମୁଁ କହିଲି, ନାହିଁ ତ। ଯଦି ତମର ଯେ ହେଲ୍ଥରେ ବା ଇଏରେ ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରନ୍ତି? ମୁଁ କହିଲି, ନାହିଁ ତ। ତାହେଲେ ଡାକ୍ତରମାନେ କାହିଁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବେ? ତାଙ୍କୁ ତ ପବ୍ଲିକ୍ ଡକ୍ଟର ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ କରାହେଲା, ତାଙ୍କୁ ଫୁଲ୍ ଦରମା ଦିଆଗଲା, ସିଏ ଯଦି କାହିଁକି ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବେ? ପୁଣି ନନ୍ ପ୍ରାକ୍ଟିସିଂ ଆଲାଉନ୍ସ ଦିଆଯିବ ଯଦି ପ୍ରାଇଭେଟ୍ ପ୍ରାକ୍ଟିସ୍ ନ କରିବେ। କଥା ସିଏ ମୋତେ ସେଇ ଗୋଟେ ଡାକ୍ତର ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବ, ସେ ଫୁଲ୍ ଟାଇମ୍ ଗଭର୍ଣ୍ଣମେଣ୍ଟ ଡାକ୍ତର, ଫୁଲ୍ ଟାଇମ୍ ପ୍ରାଇଭେଟ୍ ଡାକ୍ତର ହିସାବରେ କେମିତି ଗୋଟେ ଲୋକ 8 ଘଣ୍ଟା କି 10 ଘଣ୍ଟା ଖଟିପାରିବ? ସେ କେମିତି ଦୁଇ ଜାଗାରେ ଫୁଲ୍ ଟାଇମ୍ ହେଇପାରିବ? ସେଠି ପ୍ରଶ୍ନ ଆସୁଛି, ପ୍ରାଇଭେଟ୍ ପ୍ରାକ୍ଟିସ୍ ଗୋଟେ ହେଉଛି ଅନଏଥିକାଲ ଜିନିଷ। ଆପଣ ଏଇଠି ଏଇ ଭୁବନେଶ୍ୱରରେ ଏମ୍ସ, ଯେଉଁ ମେଡ଼ିକାଲ ଆମର ଏମ୍ସ ଖୋଲିଛି, ତା ଦେହରେ ଡାକ୍ତରମାନଙ୍କୁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଆଲାଉ କରାହେଉନି, କିନ୍ତୁ ଆମର ଅଲଗା ଜାଗାରେ ପ୍ରାଇଭେଟ୍ ପ୍ରାକ୍ଟିସ୍। ଆଉ ଯେଉଁ କହିଲେ ଆପଣଙ୍କ ଆଙ୍କୁଶ ରହୁନି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ, ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ବହୁତ ଫେକ୍ ଫ୍ୟାକଲ୍ଟି ଅଛନ୍ତି। ସେ ସବୁ ନାମ କେ ମାତ୍ରେ ତାଙ୍କର ଫ୍ୟାକଲ୍ଟି ଅଛି, ତାଙ୍କ ଫଟୋଟା ରଖିଥାନ୍ତି, ତାଙ୍କ ବାୟୋଡାଟା ରଖିଥାନ୍ତି, ସିଏ ତାଙ୍କ ଆସନ୍ତିନି। ଯେତେବେଳେ ଏମ୍ସିଆଇର ଆସିବ ଇନ୍ସପେକ୍ସନରେ, ସେମାନଙ୍କୁ ଆଣିକି ଲାଇନ୍ କରି ବସେଇଥିବେ। ସେ ରିଟାୟାର୍ଡ କରିଥିବା ବହୁତ ପ୍ରଫେସରମାନଙ୍କୁ ବା ସେଇମାନଙ୍କୁ ବସେଇଥାନ୍ତି, ତାଙ୍କୁ ପ୍ରେଜେଣ୍ଟ ପକେଇକିରି ତାଙ୍କୁ କହନ୍ତି ଆମର ଫୁଲ୍ ଷ୍ଟାଫ୍ ଅଛନ୍ତି ବୋଲି। ଇଏ ପ୍ରାଇଭେଟ୍। ତାପରେ ଏବେ ଆଜି ପଢ଼ୁଥିଲି, ଗୋଟେ 25,000ରୁ 50,000 କୋଟିର ବିଜନେସ୍ ହେଉଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଭାରତବର୍ଷରେ।
ଭାରତବର୍ଷ।
ଭାରତବର୍ଷରେ, ହଁ, ତାଠାରୁ ଅଧିକା। ମାନେ ଭାବୁଥାନ୍ତୁ, ମାନେ ତାଠାରୁ ଅଧିକା। ଗୋଟେ ଗୋଟେ ମେଡ଼ିକାଲ କଲେଜରେ ବାଙ୍ଗାଲୋର ଫାଙ୍ଗାଲୋରରେ କୋଟିଏ ଟଙ୍କା ଆପଣ ଦେଲେ ସିଟ୍ ପାଇବେ। ଆଉ ଯଦି ଉତ୍ତରପ୍ରଦେଶ ଆଡ଼କୁ ଯିବେ, 50ରୁ 60 ଲକ୍ଷ ଟଙ୍କା। ଓଡ଼ିଶାରେ ଆପଣ ଜାଣିଥିବେ କେମିତି ଚାଲିଛି। ତ ଇଏ ଗୋଟେ ବଡ଼ ରାକେଟ୍। ଏବେ ଦେଖିବେ ଯେଉଁ ସୁପ୍ରିମକୋର୍ଟକୁ ଆଦେଶଟାକୁ କେମିତି ଭାବରେ ସବୁ ପଲିଟିକାଲ ପାର୍ଟି ଲାଗିକିରି ସରକାରଙ୍କ ଉପରେ ତାଙ୍କ ସାଙ୍ଗରେ ମିଶିକିରି ଏବଂ ଅର୍ଡ଼ିନାନ୍ସ କଲେ ଯେ ଆଉ ତମେ ଏ ବର୍ଷ ପାଇଁ ନିଟ୍ ହେଇପାରିବନି ଫୁଲ୍ ଫ୍ଲେଜେଡଲି, ହାଫ୍ ଫ୍ଲେଜେଡଲି ନିଟ୍ ହେବ। ସେଇଟା ହେଉଛି ଗୋଟେ ବଡ଼ ରାକେଟ୍। ଏଇଟା ଗୋଟେ ମାନେ ମେଡ଼ିକାଲ ପ୍ରଫେସନଟା ଗୋଟେ ମାଫିଆ ମାନଙ୍କ କଣ୍ଟ୍ରୋଲରେ ଅଛି। ଡାକ୍ତରମାନେ ଖାଲି ତା ଦେହରେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ actor, is a full mafia control.
Doctor Samantaray, ଆପଣ ଗୋଟେ ସମୟରେ, ଯେଉଁ ସମୟରେ ଆପଣ ନିଜେ ଡାକ୍ତରୀ ଯେଉଁ ଚାକିରି ଆରମ୍ଭ କଲେ, ମୁଁ ଭାବୁଥିବି ସେ ସମୟରେ ଗୋଟେ ଆପଣଙ୍କର ଭିତରେ ଗୋଟେ ସେବା ମନୋବୃତ୍ତି ଥିଲା, ଡାକ୍ତରୀକୁ ଗୋଟେ ସେବା ମନୋବୃତ୍ତି ନିଆଯାଉଥିଲା। କିନ୍ତୁ ଏବେ ଦେଖାହେଉଛି ଯେ ଡାକ୍ତରୀ ଚାକିରି ଆଉ ଗୋଟେ ସେବା ନାହିଁ, ଗୋଟେ ପ୍ରଫେସନାଲ ଭଳି ସେମାନେ ନେଉଛନ୍ତି, କେତେ ଅଧିକା ଅର୍ଥ ଉପାର୍ଜନ କରିବେ, ଏଭଳି ଯେଉଁ କମିଟମେଣ୍ଟ ଆଉ ନାହିଁ ଆଗ ଭଳି। ଖାସ କରି ଏଇ ଯେଉଁ ଗ୍ଲୋବାଲାଇଜେସନ୍ ପରେ ଦେଖାଯାଉଛି ଯେ ଯେଉଁ ଡାକ୍ତର ବାହାରୁଛନ୍ତି, ତାଙ୍କ ଭିତରେ ଗୋଟେ ସେଇ ସେବା ମନୋବୃତ୍ତି ରହୁନି। କାହିଁକି ଇଏ?
ଆପଣ ଯାହା କହିଲେ ଏଇଟା ସତ୍ୟ। ଏବେ ବହୁତ ଅଧୋଗତ ପତନ ହେଇଯାଇଛି, ଗତି ହେଇଯାଇଛି ଲୋକଙ୍କର, ଡାକ୍ତରଙ୍କର। ସେ ମନୋବୃତ୍ତି ପିଲାଙ୍କର ନାହିଁ। କାହିଁକି ନା ଭେରି ଡିଫିକଲ୍ଟ ଟୁ ସେ। ତେବେ ମୋର ମନେ ଅଛି, ଯେଉଁ ଅନଏମ୍ପ୍ଲୟମେଣ୍ଟ ବା ଚାକିରି ପାଇବାର ଆଉ ଚାନ୍ସ ରହୁନି, ଲୋକ ପାସ୍ କରି ବସୁଛନ୍ତି ବହୁତ ଦିନ। ତୁଷାର କହିଲେ ବହୁତ ଦିନ ହେଲା ବସିକି 2 ବର୍ଷ ପରେ ଚାକିରି ପୁଣି କହିବେ PSC ଆସିବା ପାଇଁ। ମୋ ସମୟରେ ଆକ୍ଚୁଆଲି ମୁଁ ପାସ୍ କରିବା ପରେ ପରେ ମୋତେ 15 ଦିନ ପରେ ଆପଏଣ୍ଟମେଣ୍ଟ ଆସିଗଲା ଅର୍ଡ଼ର। ସେ ଲିଷ୍ଟ ପାଇଯାଆନ୍ତି ସମସ୍ତେ, କେତେ ପିଲା ପାସ୍ କଲେ, ଅଭାବ ଅଛି ସରକାରର, ସେ ଆପଏଣ୍ଟମେଣ୍ଟ ଆସିଗଲା, ଆମେ ଜଏନ୍ କରିବୁ ବୋଲି। ସେଇ ଜିନିଷଟା କରିବା ଉଚିତ। ବର୍ତ୍ତମାନ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଟେଜ୍ ଅଛି ଡକ୍ଟର, ପ୍ରତିବର୍ଷ 300, 400 କି 500, 400ରୁ 400 ପର୍ଯ୍ୟନ୍ତ ଡାକ୍ତର ବାହାରୁଥିବେ, 150, 150, 150, 450ରୁ ଅନ୍ତତଃ 350, 400 ଡାକ୍ତର ବାହାରୁଥିବେ। ଏଙ୍କର ଆପଏଣ୍ଟମେଣ୍ଟ ଯଦି ଠିକ୍ ସରିଲା ପରେ ପରେ, ରେଜଲ୍ଟ ବାହାରିଲା ପରେ
ଆପଏଣ୍ଟମେଣ୍ଟ ଦେଲେ ବି ଡାକ୍ତର ଯାଉନାହାନ୍ତି।
ନାଇଁ, ଯାଉନାହାନ୍ତି।
ଆପଣ
କିଛି ଟର୍ନ ଅପ୍ କରିବେ ନା। ବର୍ତ୍ତମାନ କ'ଣ ଏବେ ଯେଉଁ PSC ଜରିଆରେ, ତାକୁ ପରେ PSC ହେଉଥିଲା, ଆଗ ଜଏନ୍ କରିଦେଲେ, ତାପରେ 6 ମାସ ଭିତରେ ତାଙ୍କୁ PSC appear କରିକି ରେଗୁଲାର କରାଉଥିଲେ, ଯେଉଁମାନେ ନଉଥିଲେ କଟିଯାଉଥିଲେ। ଏହା କରିବା ଦ୍ୱାରା କ'ଣ ହେବ? ଆପଣ ଯାହା କହୁଛନ୍ତି ଯାଉନାହାନ୍ତି ସତ, ଜଣେ ବହୁତ କାରଣ ଅଛି। କାରଣ ଆର୍ଥିକ ଯାହା ଟଙ୍କା ଦେଉଛନ୍ତି, ସାଲାରୀ ଦେଉଛନ୍ତି, ସାଲାରୀ ଯଥେଷ୍ଟ ନୁହେଁ, ଯଥେଷ୍ଟ ନୁହେଁ। ସେ କମ୍ପେୟାର କରୁଛନ୍ତି ଅନ୍ୟ ଚାକିରି ସହିତ। ପ୍ରାଇଭେଟ୍ ପ୍ରାକ୍ଟିସ୍ କଲେ ବା ପ୍ରାଇଭେଟଲି କେଉଁଠି କାମ କଲେ ବେଶୀ ଦରମା ପାଇବେ, ସେ ଦୃଷ୍ଟିରୁ ସେମାନେ ସରକାରୀ ଚାକିରି ଜଏନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ତାଙ୍କୁ ଲୋକଙ୍କୁ, ଡାକ୍ତରଙ୍କୁ ସେଥିପାଇଁ ଆନ୍ଦୋଳନ କରିବା ଉଚିତ। ରିଗାର୍ଡ଼ିଂ ପ୍ରାଇଭେଟ୍ ପ୍ରାକ୍ଟିସ୍ ଯାହା କହିଲେ, ପ୍ରାଇଭେଟ୍ ପ୍ରାକ୍ଟିସ୍ ବ୍ୟାନ୍ ହେଇଥିଲା ବହୁତ ବାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଛି, ସବୁଆଡ଼େ ବ୍ୟାନ୍ ହେଇଛି। ପୁଣି ଆଉ ବ୍ୟାନ୍ ସମୟରେ ହେଲା ପରେ ତାପରେ ସେ ଦେଖିଲେ ଲୋକ ପ୍ରାକ୍ଟିସ୍ କଲେ, ଚାକିରିକୁ ଚାକିରି କଲେ, ପ୍ରାକ୍ଟିସ୍ ସରକାର ଦରମାକୁ ଦରମା ଦେଲେ।
ଆପଣ ଯୋଉ ଚାକିରି ଜୀବନ ଆରମ୍ଭ କଲେ ଡାକ୍ତର ହିସାବରେ, ଆପଣ ତ ପ୍ରାୟ ଓଡ଼ିଶାରେ ବିଭିନ୍ନ ଜିଲ୍ଲା ବୁଲିଥିବେ।
ଫର୍ଚୁନେଟଲି ମୁଁ ନୁହେଁ, ମୁଁ medical college born, retired medical college. I opted for teaching job. I got the teaching job. ସେ ଟିଚିଂ ଜବ୍ ମୁଁ ଡିପାର୍ଟମେଣ୍ଟ।
କିନ୍ତୁ ଆପଣଙ୍କର କଲିଗ ଯୋଉମାନେ ଥିଲେ, ସେମାନେ ପ୍ରାୟ ସବୁ ଜିଲ୍ଲାରେ ସେମାନେ ଯାଉଥିବେ। କିନ୍ତୁ ଆଜିକାଲି ଦେଖାଯାଉଛି ଯୋଉମାନେ ପିଲାମାନେ ବାହାରୁଛନ୍ତି, ଯୋଉମାନେ ଡାକ୍ତର ନୂଆ ବାହାରୁଛନ୍ତି, ସେମାନଙ୍କର ସେଇ ଯୋଉ ରୁରାଲ ଏରିଆରେ ଯାଇକି କାମ କରିବା, ଗାଁ ଗହଳିରେ ଯୋଉ କାମ କରିବା, ବା ସେବା ଯୋଗାଇ ଦେବା, ସେ ଯୋଉ ତ୍ୟାଗ ମନୋବୃତ୍ତି ଆଉ ରହୁନି।
ସତ୍ୟ, ସେ ସତ୍ୟ।
ଡାକ୍ତରଙ୍କୁ ଯୋଉ ଆମେ କହୁଥିଲେ ଭଗବାନ, ଦେବତା ବୋଲି କହୁଥିଲେ, ବର୍ତ୍ତମାନ ଆମେ ଲୋକ ଅନ୍ୟ ଶବ୍ଦ କହିବାକୁ ଆରମ୍ଭ କଲେଣି।
ମାନେ ଡାକ୍ତର ଟିକେ ଡାକ୍ତରଖାନାରେ ପଶିଲେ ଲୋକ ଟିକେ ପେସେଣ୍ଟ ମରିଗଲା, ରୋଗୀ ମରିଗଲା, ତାପରେ ମାଡ଼, ଭଙ୍ଗା ରୁଜା ସବୁ ତ ସବୁଆଡ଼େ ଦେଖୁଛନ୍ତି। ସରକାରୀ ଡାକ୍ତରଖାନା ଯେମିତି, ପ୍ରାଇଭେଟ ନର୍ସିଂ ସେଇଆ। ଡାକ୍ତର ବର୍ତ୍ତମାନ ପବ୍ଲିକ ମଧ୍ୟ, ସାଧାରଣ ପବ୍ଲିକ ମଧ୍ୟ ଅଲଗା ପ୍ରକାର ଚେଞ୍ଜ ହେଇଗଲେଣି। ସେତେବେଳେ ଆପଣ ପବ୍ଲିକ ଭାବୁଥିଲେ ଯେ
ନାଇଁ, ଆପଣ ଦେଖନ୍ତୁ, ତୁଷାର ବାବୁ ବି ଜାଣିଛନ୍ତି, ଗୌରାଙ୍ଗ ବାବୁ ଜାଣିଛନ୍ତି, ନାଁ ନେବାକୁ ମୁଁ ଚାହୁଁନି ଯେହେତୁ ଲାଇଭ୍ ଡିସ୍କସନ୍ ଚାଲିଛି। ଏଇ SCB କଲେଜରେ ମଧ୍ୟ ଅଛନ୍ତି ଏମିତି ଡାକ୍ତର, ଯେଉଁମାନେ କି ସେ ବଡ଼ ମେଡ଼ିକାଲ ଛଡ଼ା ସେମାନେ ପ୍ରାଇଭେଟରେ ଦେଖନ୍ତି ନାହିଁ। ଏଇଭଳି ଡାକ୍ତର ଅଛନ୍ତି।
ଅଛନ୍ତି।
ତାକୁ ପନିଶମେଣ୍ଟ ଦେଇକି ଅଲଗା ଜାଗାକୁ ଟ୍ରାନ୍ସଫର କରାହଉଛି।
ଏକ୍ଜାକ୍ଟଲି। ତ ସେଇଭଳି ଯେଉଁ ତ୍ୟାଗ ମନୋଭାବ ଥିବା ଡାକ୍ତର ଆଜି ହାତ ଗଣତି କେତେ ଜଣଙ୍କ ନାଁ ଆମେ ନେଉଛେ। ସେଇ ଯେଉଁ କହୁଛନ୍ତି, ଯେଉଁ ଭଙ୍ଗାରୁଜା କରୁଛନ୍ତି, ଯେଉଁମାନଙ୍କ ଡାକ୍ତର ପ୍ରତି ଯେଉଁ ଅସୂୟା ମନୋଭାବ ହେଉଛି, ସେଇଭଳି ଡାକ୍ତରଙ୍କ ପାଖରେ କାହିଁ ତ ପବ୍ଲିକଙ୍କର
ନା, ମୋଟେ ନାହିଁ। ମୋ ଜୀବନରେ ମୋ 25 ଚାକିରି ଭିତରେ ଦିନେ କୌଣସି
ତାହେଲେ ଏଇଠି ଆପଣ କାହାକୁ ଆପଣ ବ୍ଲେମ୍ କରିବେ? ଯେଉଁ କଥା ମୋର ପ୍ରଶ୍ନ ଥିଲା ଆପଣଙ୍କ ପ୍ରତି ଯେ ଯୋଉ ତ୍ୟାଗ ବା ସେବା ମନୋବୃତ୍ତି ନେଇକି ଯୋଉ ଚାକିରି, ଡାକ୍ତରୀ ସେବା, ଯୋଉ ପାଠ ପଢିବା ସେ ଭାବନା ନାହିଁ ଆଉ।
ଚେଞ୍ଜ ଇନ୍ ଚେଞ୍ଜ ଇନ୍ ସୋସାଇଟି। ସେ ଯିଏ ଆଜି ଡାକ୍ତର ହେଉଛି, ମୁଁ କାଲି କହୁଛି ମୁଁ କାଲି ଗାଡ଼ି କିଣିବି ଗୋଟେ, ସେ ଚେଷ୍ଟା କରୁଛି କେମିତି କେତେ ପ୍ରକାର ପଇସା ରୋଜଗାର ଉପକାର କରିପାରେ। ତା ସାଙ୍ଗ ବନ୍ଧୁ ଦେଖୁଛି ଯେ ସେ ଅମକ ଅମକରେ ଏତେ ଟଙ୍କା ପାଇଗଲାଣି, ଏତେ ପାଇଲାଣି। ସେ ଏଇ ଯେଉଁ ଗୋଟେ କମ୍ପିଟିସନ୍ ଚାଲିଛି, ତା ଫଳରେ ୟାର ଏଣ୍ଡଲେସ୍ କିଛି।
ଦେଖନ୍ତୁ,
ଏଥିରେ ଗୋଟେ କଥା ହଉଛି ଯେ ଏଥିରେ ଡାକ୍ତର ସମ୍ପୂର୍ଣ୍ଣ ଦାୟୀ କରାଯାଇ ପାରିବନି, କାହିଁକି ନା ସେମାନେ ବି ଗୋଟେ ଗୋଟେ ମଣିଷ। ସବୁ ମଣିଷ, ସବୁ ଡାକ୍ତର ସେଇଭଳିଆ ନୁହନ୍ତି। ଯେହେତୁ ସିଷ୍ଟମରେ ଗ୍ୟାପ୍ ଅଛି ଯେ ସରକାର ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ କରିନାହାନ୍ତି, ତେଣୁ ଜଣେ ଡାକ୍ତର ସୁଯୋଗ ପାଉଛି ଏଇସବୁ ଗୁଡ଼ାକ କରିବା ପାଇଁ। ଯଦି ସରକାର ଗୋଟେ ଭଲ ସିଷ୍ଟମ କରନ୍ତେ, ଯେଉଁଟାକି ଆରମ୍ଭ କରାଯାଇଥିଲା NRHMରେ ମଝିରେ ଯେତେବେଳେ ଆରମ୍ଭ ହେଲା 2005ରେ କମ୍ୟୁନିଟି ମନିଟରିଂ ପ୍ରୋସେସ୍ ଗୋଟେ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି କମ୍ୟୁନିଟି ଲୋକ, ବିଭିନ୍ନ ବିଭାଗର ଲୋକ ଏବଂ ଅଲଗା ବିଭାଗର ଲୋକଙ୍କୁ ନେଇକି ମନିଟରିଂ ଖାଲି କରାଯିବନି, ଯେଉଁ ସମସ୍ୟା ଗୁଡ଼ାକ ଯେଉଁ ଜାଗାରେ ଆସୁଛି ତାକୁ ନେଇକି ମିଳିତ ଭାବରେ ପଦକ୍ଷେପ ନିଆଯିବ, ତାକୁ ମିନିମାଇଜ୍ କରାଯିବ। ତାକୁ ସରକାର ଜାଣିଶୁଣି କାଗଜ କଲମରେ ଏବେ କରୁଛନ୍ତି। ପାଇଲଟିଂ କଲେ 4ଟା ଜିଲ୍ଲାରେ, ପୁଣି ପାଇଲଟିଂ କଲେ 12ଟା ଜିଲ୍ଲାରେ। ଏବେ ତାଙ୍କୁ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ମନିଟରିଂରେ କେବଳ ନାଁକୁ ମାତ୍ର କମ୍ୟୁନିଟି ଲୋକଙ୍କର ନାଁ ରହୁଛି, କେଉଁଠି ହେଉନି। ତେଣୁ ଗୋଟେ ପଟେ ନିଶ୍ଚିତ ଭାବରେ ଆମେ ଏକମତ ହେଉଛୁ ଯେ ଡାକ୍ତରର ଯାହା ଯାହା ସୁବିଧା ଦରକାର, ଅଲଗା ସର୍ଭିସରେ ଯେଉଁଭଳିଆ ଦିଆଯାଉଛି ତାକୁ ଦେବା ନିଶ୍ଚିତ ଦରକାର, କାହିଁକିନା ସିଏ ସର୍ଭିସ ଦେଉଛି, ଗୋଟେ ବଡ଼ ସର୍ଭିସ ଦେଉଛି, ପେସେଣ୍ଟର ଜୀବନ ରକ୍ଷା କରୁଛି। କିନ୍ତୁ ତା ସହିତ ଖାଲି ସୁବିଧା ଦେଲେ ହେବନି, ତାଙ୍କୁ ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ ଭିତରେ ରଖିବା ପାଇଁ ପଡ଼ିବ ଯେ ଏଇ ଯେଉଁ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି, ଏଥିରେ ସରକାର ସୁଯୋଗ ଦେଉନାହାନ୍ତି। ସରକାର କରିଥିଲା ଏମିତି, ତାକୁ ଷ୍ଟ୍ରିକ୍ଟଲି ମନିଟରିଂ କଲେନି ଯେଉଁମାନେ ପ୍ରାକ୍ଟିସ କଲେ। ତାପରେ ଆହୁରି କ'ଣ କଲେ, ଆଉ ଟିକେ ବଢ଼େଇ ଦେଲେ, ବ୍ୟାପକ କରିଦେଲେ ଯେ ଯିଏ ପ୍ରାଇଭେଟ ପ୍ରାକ୍ଟିସ କରିବ ତାକୁ ଆଲାଉନ୍ସ ଦିଆଯିବ। ତାମାନେ ତାକୁ ଆହୁରି ମାନେ ଲିଗାଲାଇଜ କରିଦେଲେ ଯେ ନାଇଁ, ତୁମେ ପ୍ରାଇଭେଟ ପ୍ରାକ୍ଟିସ କର, ଯଦି କରିବନି ତମେ ଆମେ ତାକୁ ପଇସା ଦେବୁ। ଏଇଟା କାହାର ଭୁଲ? ସୁଯୋଗ କାହିଁ ଦେଉଛନ୍ତି ସରକାର? ବ୍ୟବସ୍ଥାରେ କାହିଁ ପରିବର୍ତ୍ତନ କରୁନାହାନ୍ତି? ବ୍ୟବସ୍ଥାଟା ଯଦି ପରିବର୍ତ୍ତନ କରନ୍ତେ ଏବଂ ବ୍ୟବସ୍ଥାଟାକୁ ଠିକ ଭାବରେ କାର୍ଯ୍ୟକାରୀ କରନ୍ତେ, ତାହେଲେ ସୁଯୋଗ ଏମାନଙ୍କୁ ମିଳନ୍ତାନି, ଏମାନେ କେବଳ ସେବା
ତାହେଲେ ଆପଣ ଇଏ ଗୌରାଙ୍ଗ ବାବୁ କ'ଣ କହିବେ ଯେ ବର୍ତ୍ତମାନ ଯୋଉ ଆପଣ ଯୋଉ ଜୋର ଦେଉଛନ୍ତି ଯେ ସରକାର ଯୋଉ ପଲିସି ଲେଭେଲରେ ଯୋଉ ପରିବର୍ତ୍ତନ କରିବା ଦରକାର, ସେଟା ଜୋର ଦେଉଛନ୍ତି, ଆପଣ ଅନ୍ୟ ପକ୍ଷରେ କ'ଣ କହିବେ ଯେ ବର୍ତ୍ତମାନ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ନୀତି ସେଟା କ'ଣ ଦିଶାହୀନ ବା ଦିଗହୀନ ହେଇଛି?
ସ୍ୱାସ୍ଥ୍ୟ ନୀତି କହିବାକୁ ଗଲେ ନାହିଁ ଜମା ଆମର। ଯୋଉ 2002ରେ ସ୍ୱାସ୍ଥ୍ୟ ନୀତି ହେଇଥିଲା ତାକୁ ଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ବହୁତ ସମୟରେ ସରକାର ନୀତି ଆଣୁଛନ୍ତି। ଏବେ ଆପଣ ଦେଖୁଛନ୍ତି ମୋଦି ସରକାର ମାନେ 2 ବର୍ଷ ଭିତରେ ଯୋଉ ସ୍ୱାସ୍ଥ୍ୟ ନୀତିକୁ ନେଇକି 4 ଥର ଚେଞ୍ଜ କରିକିରି ୱେବସାଇଟରେ ଦେଲେଣି ଯେ ଗୋଟେ ପରେ ଯେତେବେଳେ ଗୋଟେ ପ୍ରଥମ ନୀତି ସେମାନେ ଆସିବାର 3 ମାସ ଭିତରେ ଗୋଟେ ଡ୍ରାଫ୍ଟ ହେଲ୍ଥ ପଲିସି ୱେବସାଇଟରେ ଦେଲେ ଏବଂ ଲୋକଙ୍କୁ କମେଣ୍ଟ ମାଗିଲେ, ସେଥିରେ ବହୁତ ଗୁଡାକ ଗ୍ୟାପକୁ ନେଇକି ଆମେ ଯେତେବେଳେ କମେଣ୍ଟ ଦେଲୁ, ସେ ଗ୍ୟାପଟାକୁ ଆହୁରି ସରକାର ତା ପରବର୍ତ୍ତୀ ଯେତେବେଳେ ରିଭାଇଜ କଲେ ସେଥିରେ ଆଉ ଟିକେ ବଢେଇ ଦେଲେ, ଯୋଉ ଲୋକଙ୍କର କଥା ଗୁଡାକୁ ସିଏ ନେଲେନି ଆଗକୁ ପୁଣି, ଏବଂ ତୃତୀୟ ଥର ବି ୱେବସାଇଟରେ ଦେଇଛନ୍ତି। ଏବଂ ଅଲଗା ଯେତେ ସରକାର ଆସିଛନ୍ତି, ଗୋଟିଏ କଥା ଯେ କେହି ସ୍ୱାସ୍ଥ୍ୟ ନୀତି ଉପରେ କାମ କରିନାହାନ୍ତି। ଏଇ ମୋଦି ବିଜେପି ସରକାର ଯେତେବେଳେ ଅତୀତରେ ଆସିଥିଲେ ସେତେବେଳେ ହିଁ ସ୍ୱାସ୍ଥ୍ୟ ନୀତିଟାକୁ କରିଥିଲେ ଏବଂ ଦ୍ୱିତୀୟ ଥର ଆସିଲା ପରେ ପୁଣି ତାକୁ ଆଉ ଟିକେ ଅଧିକା ପ୍ରାଇଭେଟାଇଜେସନ କରିବା ପ୍ରୟାସରେ ସେଇଭଳିଆ ଗୋଟେ ଦିଗରେ ନୀତିଟାକୁ ଆଣିଛନ୍ତି। ତେଣୁ ନୀତିଟାକୁ ଯୋଉଟାକୁ ଦବା କଥା, ଲୋକମାନଙ୍କର ଆବଶ୍ୟକତା ଅଛି, ନିଡ୍କୁ ନେଇକି ଯୋଉଭଳିଆ ଗୋଟେ ସ୍ୱାସ୍ଥ୍ୟ ପଲିସି ହେବା କଥା, ସେଇଭଳି ସେ ପଲିସି ବି ସରକାର କରୁନାହାନ୍ତି।
ଆଗ୍ରହ ନାହିଁ।
ଇଏ ଗୋଟେ କଥା ଆପଣଙ୍କର ଯେଉଁ କହିଲେ ଯେ ସ୍ୱାସ୍ଥ୍ୟ ନୀତି, ସ୍ୱାସ୍ଥ୍ୟ ପଲିସି, ସ୍ୱାସ୍ଥ୍ୟ ସେବା, ବର୍ତ୍ତମାନ ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି ଭୁବନେଶ୍ୱରରେ ଦେଖାଯାଉ, ସରକାରୀ ହସ୍ପିଟାଲ ନା ଗରିବଙ୍କୁ ସୁହାଉଛି ନା ଧନୀଙ୍କୁ ସୁହାଉଛି। ବର୍ତ୍ତମାନ ଗରିବ ଲୋକ ଗଲେ ବି ସେଠି ଏକ୍ସପ୍ଲଏଟ୍ ହେଉଛନ୍ତି, ସେଠୁ ଅଯଥା ଖର୍ଚ୍ଚ କରୁଛନ୍ତି। ସେ ତ ଯନ୍ତ୍ରପାତି ଖରାପ, ତମେ କୁହ ବାହାରକୁ ଯାଅ, ତମେ ଅପରେସନ୍ କରିବ, ଆମେ ଅମୁକ ନର୍ସିଂହୋମକୁ ଗଲେ ଆମେ ସେଠି ତମକୁ କରିଦେବୁ। ସେଠି ଗଲେ ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ନା ଧନୀମାନେ ଆଉ ଯାଉନାହାନ୍ତି, ମାନେ ଆମର ଯେଉଁ ବଡ଼ ବଡ଼ିଆ ଲୋକ, ଯେଉଁମାନେ ବ୍ୟୁରୋକ୍ରାଟ୍ସ ହେଲେ ବା ବଡ଼ ବଡ଼ ପଇସା ସ୍ୱଚ୍ଛଳ ବର୍ଗ, ମନ୍ତ୍ରୀ।
ଯେଉଁମାନେ ସ୍ୱଚ୍ଛଳ ବର୍ଗ ଯେଉଁମାନେ,
ଆଗରୁ ମୁଁ 30-40 ବର୍ଷ ତଳେ ଦେଖିଥିଲି, ସେଠିକି ମନ୍ତ୍ରୀମାନେ ଯାଉଥିଲେ, IAS officer ମାନେ ଯାଉଥିଲେ, ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ସ୍ୱଚ୍ଛଳ ଲୋକ ଯାଉଥିଲେ କ୍ୟାପିଟାଲ ହସ୍ପିଟାଲ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ୱଚ୍ଛଳ ବର୍ଗ ଲୋକ ଯାଉନାହାନ୍ତି। ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ସର୍ଭିସ୍ ପାଉନାହାନ୍ତି। ମାନେ ବର୍ତ୍ତମାନ କହିବା, the public health system, neither it is serving poor nor serving rich, ଏଭଳିଆ ଏକ ଅବସ୍ଥାରେ ଆମେ ପହଞ୍ଚିଛେ। ଏ ସିଚୁଏସନକୁ ଆମେ କେମିତି ବାହାରିବା? ଆଉ ଖାଲି ଡାକ୍ତରଙ୍କର ବୟସ ବଢ଼େଇଲେ ଯେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ଯେ ଡାକ୍ତରଙ୍କର ବୟସ ବଢ଼େଇଲେ କେମିତି ସଲ୍ଭ ହେବ, ତାର ଆମକୁ ଗୋଟେ ଆନ୍ସର ଦିଅନ୍ତୁ। କେଉଁ ହିସାବରେ ଆମେ ସଲ୍ଭ ହେବ, ଏଇ ପ୍ରଶ୍ନଟା ଆମେ ଆଜି ପଚାରିବା ଯେ ସରକାରଙ୍କୁ ପଚାରିବା, ଡାକ୍ତରଙ୍କର ଅବସର ବୟସ ଯଦି ବଢ଼େଇଦେବା, ଆମେ କେଉଁ ହିସାବରେ ଆଜ ବେନିଫିଟେଡ଼ ହେବା? ଓଡ଼ିଶାରେ ମେଡ଼ିକାଲ କଲେଜରେ ଅବସର ବୟସ ବଢ଼ିକି 65 ବର୍ଷ ହେଇଯାଇଛି ଏବଂ ପେରିଫେରିର ଡାକ୍ତରଙ୍କର 62 ବର୍ଷ ଅଛି, 62 ବର୍ଷ ଅଛି, ଆଉ ଇଏରେ 65 ବର୍ଷ ହେଇଯାଇଛି। ତା ସତ୍ତ୍ୱେ ବି ତମେ 30% ପୋଷ୍ଟ ଖାଲି ରହିଲା। ତା ସତ୍ତ୍ୱେ ବି ତମେ କ'ଣ ଏଇ ଯେଉଁ ଆଗରୁ 58ରୁ 60 ହେଇଥିଲା ଡାକ୍ତରଙ୍କର ବୟସ, ନାଇଁ ସରି, ହଁ, 58ରୁ 60 ହେଇଥିଲା, ତାପରେ 60ରୁ 62 ହେଲା, 62।
ତୁଷାର ବାବୁ, ଆମେ ଠିକ୍ ଅଛି, ଆପଣ ଯେଉଁ ଗୋଟେ ବଡ଼ କଥା କହିଲେ ଯେ ଯେଉଁ ସରକାରୀ ଡାକ୍ତରଖାନାକୁ ନା ଗରିବ ଲୋକ ଯାଇପାରୁଛନ୍ତି ନା
ନାଇଁ ଯାଉଛନ୍ତି ନା ବେନିଫିଟ୍ ପାଉଛନ୍ତି।
ବେନିଫିଟ୍ ପାଇପାରୁନାହାନ୍ତି। ଯେଉଁ ସରକାର ବା ସ୍ୱଚ୍ଛଳ ବର୍ଗ ମଧ୍ୟ ଯାଉନାହାନ୍ତି। ଗଲେ ସ୍ୱଚ୍ଛଳ ବର୍ଗ ଗୋଟେ ଚାପ ପକାଇ ପାରନ୍ତେ ତାର ବ୍ୟବସ୍ଥା ସୁଧାର ପାଇଁ। ଠିକ୍ ଅଛି, ଆମର ତ ସମୟ ଶେଷ ହେଇଛି। ଆମେ ଡକ୍ଟର ସାମନ୍ତରାୟ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା। କ'ଣ ଏଇ ବୟସ ବୃଦ୍ଧିକୁ ନେଇକି ଆପଣ କ'ଣ ଶେଷ?
ବୟସ ବୃଦ୍ଧି ପ୍ରକୃତରେ କିଛି ବେନିଫିଟ୍ ବିଶେଷ ଦେବ ନାହିଁ। ଏକମାତ୍ର ଯେ ବର୍ତ୍ତମାନ ସାମୟିକ ଅବସ୍ଥାରେ ଯେହେତୁ ଯେଉଁମାନେ ରିଟାୟାର କରୁଛନ୍ତି ଏଇ ବର୍ଷ, ତା ବର୍ଷ, ତା 5 ବର୍ଷ ବର୍ତ୍ତମାନ ବଢ଼ିଗଲା, 5 ବର୍ଷ ସେମାନେ ରିଟାୟାର କରିବେନି ଧରନ୍ତୁ। ରିଟାୟାର ନ କଲେ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ଟା ଟିକେ ମାନସିକ ସଜାଡ଼ି ପାରିବେ, ଚଳିପାରିବେ, ସେ ମାନସିକ ଅଭାବଟା ପୂରଣ କରିପାରିବେ।
ସାମୟିକ ଭାବରେ।
ସାମୟିକ ପୂରଣ ହେଇପାରିବ।
ପ୍ରତିକାର।
5 ବର୍ଷ ପୁଣି ଯେଉଁ କଥା ସେ କଥା, ସେ ରୋଜଗାର କରିତେ ଯିବେ ନା। ତେଣୁ ବର୍ତ୍ତମାନ ଏଇ 5 ବର୍ଷ ଭିତରେ ଯେଉଁ ବଢ଼ିଲା, 60ରୁ 65, 5ରୁ 65 ହଉ, ତା ଭିତରେ ସଫିସିଏଣ୍ଟ ଷ୍ଟାଫ୍ ଡାକ୍ତର ତିଆରି କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ନେଇକରି ବିଭିନ୍ନ ମେଡ଼ିକାଲ କଲେଜରେ ସଫିସିଏଣ୍ଟ ନମ୍ବର ତାହେଲେ ସେଇ ଜିନିଷଟା
ଠିକ୍ ଅଛି, ଆପଣ ଦେଇଥିଲେ। ଗୌରାଙ୍ଗ ବାବୁ, ଶେଷ କ'ଣ କମେଣ୍ଟ ରଖିବେ ଆପଣ?
ମୁଁ କହିବା ପାଇଁ ଚାହୁଁଛି ଯେ ବୟସ ସୀମା ବଢ଼େଇବା କ୍ଷେତ୍ରରେ ଯେତିକି ଗୁରୁତ୍ୱ ଦେଉଛନ୍ତି ସରକାର, ତା ବଦଳରେ ଡକ୍ଟରମାନଙ୍କୁ ତିଆରି କରନ୍ତୁ ଏବଂ ଯେଉଁ ଡକ୍ଟର ବାହାରୁଛନ୍ତି ତାଙ୍କୁ ରାଜ୍ୟ ଭିତରେ ଏବଂ ଦେଶ ଭିତରେ ରଖିବା ପାଇଁ ପଲିସି କରନ୍ତୁ। କାହିଁକିନା ଏବେ ବି ଯଦି ଆମେ ଗୋଟେ ସରକାର କହୁଛନ୍ତି ଡାକ୍ତର ମିଳୁନାହାନ୍ତି, ଯଦି ମିଳୁନାହାନ୍ତି ତାହେଲେ ଆମେରିକାରେ 6 ଜଣ ଡାକ୍ତର ଭିତରେ ଇଣ୍ଡିଆ ଡକ୍ଟର ଜଣେ କେମିତି ରହିଲେ? ସେ ଆମ ଦେଶର ଆମ ପଇସାରେ ପାଠ ପଢ଼ିଥିବା ସେମାନେ ପଳେଇଲେ କେମିତି? ସରକାର ତାଙ୍କୁ ସୁଯୋଗ ଦେଲେ କାହିଁକି ପଳେଇ ଯିବା ପାଇଁ? ତାଙ୍କୁ ଛାଡ଼ିଲେ କ'ଣ ପାଇଁ? ତାଙ୍କୁ କାହିଁ ଧରିକି ରଖିପାରୁନାହାନ୍ତି? ରଖିବା ପାଇଁ ଯେଉଁ ପ୍ରକାର ଆବଶ୍ୟକତା ଅଛି ସେଇଭଳିଆ ବ୍ୟବସ୍ଥା କରନ୍ତୁ, ୟଙ୍ଗକୁ ଅଧିକା ପ୍ରୋତ୍ସାହିତ କରନ୍ତୁ। ଏବଂ ଗୋଟେ ହେଉଛି ଯେ ମେଡ଼ିକାଲ କଲେଜ ଯେଉଁଟାକି ଆଗରୁ କହୁଥିଲେ ଯେ ତାଙ୍କ ସମୟରେ ହେଉଥିଲା, ଯେଉଁ ପ୍ରାକ୍ଟିସ୍ ଥିଲା ସେଇ ପ୍ରାକ୍ଟିସଟା କରନ୍ତୁ, କ୍ୟାମ୍ପସ୍ କରନ୍ତୁ। ଗୋଟେ ପିଲା ପରିଷ୍କାର ମାନେ ମେଡ଼ିକାଲ କୋର୍ସ କରିବା ପୂର୍ବରୁ ତାକୁ କ୍ୟାମ୍ପସ୍ କରିକି ତାକୁ ରଖିବା ପାଇଁ ବାଟ ତିଆରି କରନ୍ତୁ ଏବଂ ଇମିଡ଼ିଏଟ୍ ତାକୁ ରଖନ୍ତୁ, ତାହେଲେ ସେ ରହିବେ।
ତୁଷାର ବାବୁ, କ'ଣ ଶେଷରେ ଆପଣ କହିବେ?
ଶୁଣନ୍ତୁ, ଯଦି 65 ବର୍ଷ କରୁଛନ୍ତି ବା 62 ବର୍ଷ କରୁଛନ୍ତି, କିନ୍ତୁ 60 ବର୍ଷରେ ଯେଉଁ ରେଗୁଲାର ରିଟାୟାରମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇଯାଉ ଏବଂ ଯେଉଁମାନେ 60 ପାରିବେ ସେମାନେ ଆଉ କୌଣସି ମାନେ ଏ ଯେଉଁ ଆଡ଼ମିନିଷ୍ଟ୍ରେସନ ପୋଜିସନରେ ରହିବେନି। ସେମାନେ ସବୁ ଯେଉଁଠି ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ହେଉ ବା କ୍ଲିନିକାଲ ସର୍ଭିସେସରେ ଯେଉଁଠି ଯାଇକି ଦେଇପାରିବେ ଦିଅନ୍ତୁ। କିନ୍ତୁ ୟଙ୍ଗ ଲୋକମାନଙ୍କୁ, କମ୍ପାରେଟିଭଲି ୟଙ୍ଗ ଯେଉଁମାନେ 50ରୁ 55, ସେମାନଙ୍କୁ ସୁଯୋଗ ଦିଅନ୍ତୁ, ଯେମିତି ସେ ଡାଇରେକ୍ଟର ପୋଜିସନ୍ ଯେଉଁ DHS, DFW, ମାନେ ସିନିୟର ଆଡ଼ମିନିଷ୍ଟ୍ରେଟିଭ ପୋଜିସନକୁ ଆସିବେ ଏବଂ ବେଶୀ ଦିନ ଓଡ଼ିଶା ପାଇଁ କାମ କରିପାରିବେ। କାହିଁକି, ଜଷ୍ଟ ଟିକେ ଯଦି ସମୟ ଅଛି ମୁଁ କହିବି ଯେ ଗଲା 5 ବର୍ଷ ଭିତରେ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ପାଇଁ 20-22 ଜଣ ଆପଏଣ୍ଟମେଣ୍ଟ ହେଲେଣି, ରିଟାୟାର୍ଡ ହେଲେଣି। ସେମିତି DFW ବି 22 ଜଣ ଆପଏଣ୍ଟମେଣ୍ଟ ରିଟାୟାର୍ଡ ହେଲେଣି। ସେମିତି ଡାଇରେକ୍ଟର ପବ୍ଲିକ ହେଲ୍ଥ ସେ 22-20 ଜଣ ଖଣ୍ଡେ ରିଟାୟାର୍ଡ କଲେଣି। ଆସୁଛନ୍ତି, ଯାଉଛନ୍ତି। ଏଭଳିଆ ଅବସ୍ଥାରେ କିଛି ଏମିତିଆ କରି କିଛି ଲାଭ ନାହିଁ।
ଖାଲି ଗୋଟେ ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ସବୁ।
ବାସ୍।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଆଜିର ଚର୍ଚ୍ଚାକୁ ଏଇଠି ଶେଷ କରିବା ପାଇଁ ଆମେ ଯେଉଁ ଆଲୋଚନା କରୁଥିଲେ ଏବଂ ଅତିଥିମାନଙ୍କର ଯେଉଁ ମୂଲ୍ୟବାନ ଯେଉଁ ମତାମତ ଥିଲା ଯେ 65 ବର୍ଷ ଯେଉଁ ବୟସ ବୃଦ୍ଧି କରିବା ନିଷ୍ପତ୍ତି ସରକାରଙ୍କର, ଯେ ଇଏ ସାମୟିକ ଭାବେ ହୁଏତ କିଛିଟା ଲାଭ ଦେଇପାରେ, କିନ୍ତୁ ଦୀର୍ଘକାଳୀନ ଭିତରେ ଡାକ୍ତରଙ୍କର ଚାହିଦାକୁ ମେଣ୍ଟାଇବାକୁ ହେଲେ ସରକାର ୟା ଉପରେ ଗୋଟେ ଦୃଢ଼ ପଲିସି ମଧ୍ୟ ଆଣିବା ଦରକାର ଯେ ଡାକ୍ତରୀଙ୍କର ଯେଉଁ ଅଭାବୀ କେମିତି ଦୂର ହୋଇପାରିବ। ସେଥିପାଇଁ ଡାକ୍ତର ସୃଷ୍ଟି କରିବା ସହିତ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ନୀତି ଯେଉଁ ପ୍ରଣୟନ କରିବା ଦରକାର ଯେ ଏଇ ରାଜ୍ୟ ଭିତରେ ବା ଦେଶ ଭିତରେ ଡାକ୍ତର କେମିତି ରହିକି ତାଙ୍କର ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କୁ ଯୋଗାଇ ଦେବେ। ଆଜି ବହୁତ କଥା ଆମେ ଆଲୋଚନା କରୁଥିଲେ ଯେ ଟ୍ରାନ୍ସଫର ପଲିସି କଥା ମଧ୍ୟ ଆଲୋଚନା କରୁଥିଲେ ଯେ ଡାକ୍ତରଙ୍କୁ କିଭଳି ଭାବେ ଯେଉଁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ, ସେ ଗ୍ରାମାଞ୍ଚଳରେ ହେଉ ବା ଆଦିବାସୀ ଅଞ୍ଚଳରେ ହେଉ, ଯେକୌଣସି ଗୋଟେ ଡାକ୍ତର ଯାଇକି ସେ ତାର ସ୍ୱାସ୍ଥ୍ୟ ସେବା ଦେଇପାରିବ, ଯେଉଁ ସେବା ମଧ୍ୟ ଦେଇପାରିବ, ସେଇଭଳି ଏକ ପଲିସି ହେବା ଦରକାର ଏବଂ ତାପରେ ତାଙ୍କର ଟ୍ରାନ୍ସଫର ପଲିସି ହେବା ଦରକାର ଏବଂ ଡାକ୍ତରଙ୍କ ଉପରେ ଯେଉଁ ଏକ ଅଙ୍କୁଶ ଲାଗିବା ଦରକାର, ଯେପରି ସେ ଘରୋଇ ଯେଉଁ ପ୍ରାଇଭେଟ୍ ଯେଉଁ ପ୍ରାକ୍ଟିସ୍ ସେ ନ କରିପାରିବ ବା ସେଇଭଳି ଗୋଟେ ଅଙ୍କୁଶ ଆଣିବା ବି ଦରକାର। ଏବଂ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ସରକାରଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି ଯେ ଏଇ ଓଡ଼ିଶାରେ ପରିପ୍ରେକ୍ଷୀରେ ଯେଉଁ ଡାକ୍ତରୀ ଅଭାବ ବା ଦେଶରେ ଯେଉଁ ଡାକ୍ତରୀ ଅଭାବ ଯେଉଁ ଦେଖାଯାଇଛି, ତାକୁ କେମିତି ପୂରଣ କରିବାରେ ସକ୍ଷମ ହେବେ। ଖାଲି ଘୋଷଣା କରିଦେଲେ ହେବନି ବା ସେଇ ଡାକ୍ତରଙ୍କର ବୟସକୁ ବୃଦ୍ଧି କରିଦେଲେ ହେବନି ଏବଂ ତାକୁ ଗୋଟେ ଆକୁ ନେଇକି ଗୋଟେ ବ୍ୟାପକ ସ୍ତରରେ ମଧ୍ୟ ସରକାରଙ୍କୁ ଏକ ଦୃଢ଼ ମାନସିକତା ବା ଇଚ୍ଛା ଶକ୍ତି ସହିତ ଚିନ୍ତା କରିବାକୁ ପଡ଼ିବ। ଆଜିର ଏ ଚର୍ଚ୍ଚାରେ ସମୟ ହେଇଛି ଏଠି ଚର୍ଚ୍ଚାକୁ ଏଠି ସାଙ୍ଗ କରିବା ପାଇଁ। ଆମ ସହିତ ଯେଉଁ ଚର୍ଚ୍ଚାରେ ବିଶେଷ ଅତିଥି ଭାବେ ଥିଲେ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଶ୍ରୀଯୁକ୍ତ ତୁଷାର ରାୟ ଏବଂ ଡକ୍ଟର DK Samantaray. ଆପଣମାନଙ୍କୁ ଆଜିର ଚର୍ଚ୍ଚାରେ ଭାଗ ନେଇଥିବାରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଚର୍ଚ୍ଚାକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।